ସମସ୍ତଙ୍କୁ ଆଜିର ବୃତ୍ତି କ୍ଲାସରେ ସ୍ୱାଗତ। ଆଜିର ଏହି ବୃତ୍ତି କ୍ଲାସରେ ପିଲାମାନେ, ଓଡ଼ିଆର ଆମେ ଗୋଟେ ଚାପ୍ଟର କମ୍ପ୍ଲିଟ୍ କରିବାକୁ ଯାଉଛେ। ଆମ ପାଖରେ ବହୁତ କମ୍ ସମୟ ରହିଲା ବୃତ୍ତି ପରୀକ୍ଷା ପାଇଁ, ତେଣୁ ଆମେ ସବୁ ଚାପ୍ଟର ଯେମିତି କଭର କରିବା ସେଇ ହିସାବରେ ଫୋକସ୍ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଜଣେଇବି, ଆମର ମର୍ଣ୍ଣିଂ 8ରେ ମଧ୍ୟ କ୍ଲାସ୍ ହେଉଛି। ଆସନ୍ତାକାଲି ସକାଳ 8ଟାରେ ଆମେ ସୋସିଆଲ ସାଇନ୍ସର କ୍ଲାସ୍ କରିବା। ଟାଇମ୍ ଟେବୁଲଟା ଜଣେଇ ଦେଉଛି। ସକାଳେ ଆମେ ସୋସିଆଲ ସାଇନ୍ସ କ୍ଲାସ୍ କରିବା। ସମସ୍ତେ କ୍ଲାସ୍ ମିସ୍ କରିବନି, ଜଏନ୍ କରିବ। ଏବେ ଆମେ ଓଡ଼ିଆର ଗୋଟେ ଚାପ୍ଟର କମ୍ପ୍ଲିଟ୍ କରିବା। ଓକେ, ତ ସମସ୍ତେ ଜଏନ୍ ହେଇଗଲେଣି, ଆଉ କିଛି ଜଣ ଜଏନ୍ ହେଇଯାଆନ୍ତୁ। ଶୀଘ୍ର ଶୀଘ୍ର ଆମେ କ୍ଲାସଟାକୁ ଆରମ୍ଭ କରିଦେବା। ଠିକ୍ ଅଛି, କୋର୍ସ କମ୍ପ୍ଲିଟ୍ ନିଶ୍ଚିନ୍ତ ଭାବେ କରିବା, ଓରିଡ୍ ହେବାର ନାହିଁ, ଆମେ କମ୍ପ୍ଲିଟ୍ କରିବା। ତା ପୂର୍ବରୁ ସମସ୍ତଙ୍କୁ କହିବି, ଯାହା ସବୁ PDF ଅଛି ଥରେ ଲେଖାଏଁ ପ୍ରାକ୍ଟିସ୍ କର। ମ୍ୟାଥମେଟିକ୍ସ ଇଣ୍ଟେଲିଜେଣ୍ଟ ଟେଷ୍ଟକୁ ବି ଆମେ ଫୋକସ୍ କରିବା। ୟୁଟ୍ୟୁବରେ ଆମର ଯାହା ଅପଲୋଡ଼ ହେଇଛି ପିଲାମାନେ, ତାକୁ ଟିକେ ଲେଖାଏଁ ଦେଖିନେବ। ତ ଟାଇମ୍ ୱେଷ୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, ଜାପାନରେ ପିଲାମାନଙ୍କର ପାଠ ବିଷୟ ସଙ୍ଗେ ସଙ୍ଗେ ଆଉ କେଉଁ ବିଷୟ ଉପରେ ଗୁରୁତ୍ୱ ଦିଆଯାଏ? ଜାପାନରେ ପିଲାଙ୍କର ପାଠ ପଢ଼ା ସହିତ ଆଉ କେଉଁ ଜିନିଷକୁ ସେମାନେ ପଢ଼େଇଥାନ୍ତି କହିଲ? 1 ନମ୍ବର କ'ଣ ହେବ? ଏଇ ଟପିକ୍ ବି ଇମ୍ପୋର୍ଟାଣ୍ଟ ଅଟେ। ଯେମିତିକି ମାନିଆରୁ ମାଡାମ କ୍ୟୁରି ଇମ୍ପୋର୍ଟାଣ୍ଟ ରହିଛି, ଏଇ ଟପିକ୍ରୁ ମଧ୍ୟ ପ୍ରତି ବର୍ଷ ଆମର କ୍ୱେଶ୍ଚନ୍ ଆସୁଛି। ତ ଯାହା ବି କ୍ୱେଶ୍ଚନ୍ ଆସିବ, ଓଡ଼ିଆରେ ଟାର୍ଗେଟ କରିବ, ଯେମିତି 20ରୁ 20 ମାର୍କ ରଖିପାରିବ। ଜାପାନରେ ପିଲାମାନଙ୍କର ପାଠ ବିଷୟ ସଙ୍ଗେ ସଙ୍ଗେ ଆଉ କେଉଁ ବିଷୟ ଗୁରୁତ୍ୱ ଦିଆଯାଏ? ସି ହେବ କରେକ୍ଟ ଆନ୍ସର, ଶାରୀରିକ ଶିକ୍ଷା, ଖେଳକୁଦ ଇତ୍ୟାଦି। 2 ନମ୍ବର କ୍ୱେଶ୍ଚନ୍, ଜାପାନର ଶିକ୍ଷା ବ୍ୟବସ୍ଥାରେ କେଉଁ ବିଷୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଏ? ପ୍ରଶ୍ନ ନମ୍ବର 2, ଜାପାନରେ କେଉଁ ବିଷୟକୁ ସେମାନେ ଅଧିକ ଇମ୍ପୋର୍ଟାଣ୍ଟ ଦିଅନ୍ତି? ଏଇ କ୍ୱେଶ୍ଚନ୍ ଆସିବ। ପିଲାମାନେ ଏଠି ଭୁଲ କରନ୍ତି, ବିଜ୍ଞାନ କରିଦିଅନ୍ତି, କିନ୍ତୁ ବିଜ୍ଞାନ ହେବନି। ବହୁତ ବଢିଆ। ନିନ୍ସା, ଉଷାଶ୍ରୀ, ତେଜସ୍ୱିନୀ, ପୂର୍ବୀ ପ୍ରତିଭା, ହୃଷିକେଶ, ପ୍ରିୟମ୍ବଦା ସମସ୍ତେ କରେକ୍ଟ ଆନ୍ସର ଦେଇଛ। ଯଜ୍ଞଶ୍ରୀ, ବି ହେବନି, ସି ହେବ କରେକ୍ଟ ଆନ୍ସର। ମାତୃଭାଷା ଉପରେ ଜାପାନର ଶିକ୍ଷା ବ୍ୟବସ୍ଥାରେ ଗୁରୁତ୍ୱ ଦିଆଯାଏ। ମନେ ରଖିବ, ମାତୃଭାଷା। ବିଜ୍ଞାନ କରନ୍ତି, 80% ପିଲା ବିଜ୍ଞାନ କରନ୍ତି ଏବଂ ସେମାନଙ୍କର ବୃତ୍ତିରେ ସିଲେକ୍ସନ ହୁଏ ନାହିଁ। ମାତୃଭାଷାକୁ ଜାପାନରେ ଗୁରୁତ୍ୱ ଦିଆଯାଏ। 3 ନମ୍ବର କ୍ୱେଶ୍ଚନ, ଆମ ଦେଶରେ ବାଧ୍ୟତାମୂଳକ ମାଗଣା ଶିକ୍ଷା ବ୍ୟବସ୍ଥା କେତେ ବର୍ଷ ପର୍ଯ୍ୟନ୍ତ ଅଛି? ପ୍ରଶ୍ନଟା ବୁଝ, ଏଠି ଜାପାନ କଥା କହିନି, ଏଠି ଆମ ଦେଶ କଥା କହିଛି, ଆମ ଦେଶ। 3 ନମ୍ବର କ'ଣ ହେବ? ପ୍ରିୟମ୍ବଦା, ଏଠି କହିଛି ଜାପାନରେ କହିନି, ଏଠି ଆମ ଦେଶରେ କହିଛି। ସମସ୍ତଙ୍କୁ କହୁଛି, 3 ନମ୍ବର, ଆମ ଦେଶରେ ବାଧ୍ୟତାମୂଳକ ମାଗଣା ଶିକ୍ଷା କେତେ ବର୍ଷ ପର୍ଯ୍ୟନ୍ତ ଅଛି? ଯାହାକି ଆଗରୁ ଥିଲା 6ରୁ 14 ବର୍ଷ। ବହିରେ ଯାହା ଦେଇଛି ତାକୁ କରେକ୍ଟ କରିବା। 3 ନମ୍ବର ଡି ହେବ କରେକ୍ଟ ଆନ୍ସର। 6ରୁ 14 ବର୍ଷ ପର୍ଯ୍ୟନ୍ତ ମାଗଣା ଶିକ୍ଷା ବ୍ୟବସ୍ଥା ରହିଛି। ହେଲା, ଏଇଟା ଆମର ବହିରେ ଯାହା ଅଛି ତାହା କରିବ। ତମେ ଏବେ କଥା କରୁଛ 3ରୁ 14, ଏବେ କଥାକୁ ଆମେ ଯିବାନି, ଆଗ ଯାହା ଦେଇଥିଲା ତାହା କରିବା। ହେଲା, 6ରୁ 14। ନେକ୍ସଟ ଆସୁଛି 4 ନମ୍ବର ପ୍ରଶ୍ନ, ଜାପାନରେ ବାଧ୍ୟତାମୂଳକ ଶିକ୍ଷା କେତେ ବର୍ଷ ପର୍ଯ୍ୟନ୍ତ ଥାଏ? ଏଟା ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମର 2ରୁ 3 ବର୍ଷ ଏଇ କ୍ୱେଶ୍ଚନ ପଡ଼ିଛି, ତ ଏଇ ବର୍ଷ ମଧ୍ୟ ଚାନ୍ସ ଅଛି, ଟିକେ ମନେ ରଖିବ। ଜାପାନରେ ବାଧ୍ୟତାମୂଳକ ଶିକ୍ଷା କେତେ ବର୍ଷ ପର୍ଯ୍ୟନ୍ତ ଦିଆଯାଏ? 15 ବର୍ଷ, କ୍ଲାସ 10th ପର୍ଯ୍ୟନ୍ତ। ମନେ ରଖିବ, 10th ଯଦି ମନେ ରଖିଲ ତାହେଲେ ମନେ ରହିଯିବ। 15 ବର୍ଷ ପର୍ଯ୍ୟନ୍ତ ଜାପାନରେ ବାଧ୍ୟତାମୂଳକ ଶିକ୍ଷା ଦିଆଯାଏ। ଠିକ ଅଛି। 5 ନମ୍ବର ପ୍ରଶ୍ନ, ଗୋଟିଏ ଦେଶର ସାକ୍ଷରତା ଅଭିଯାନ ଫଳରେ 100% ସାକ୍ଷର ହେବା ପରେ ସାକ୍ଷରତା ଅଭିଯାନ କାର୍ଯ୍ୟକ୍ରମରେ କ'ଣ ରହିବ? ମନେକର ଗୋଟେ ଦେଶର 100% ଲୋକ ସାକ୍ଷର ହେଇଗଲେ, ତାପରେ ତାଙ୍କୁ କ'ଣ କରାଯିବ? ସମସ୍ତେ ପାଠ ଶିଖିଗଲେ, ସାକ୍ଷରତା ଅଭିଯାନକୁ ବନ୍ଦ କରିଦିଆହବ, ନୂଆ ନୂଆ ନ ଜାଣିଥିବା ବିଷୟ ପଢ଼ା ହେବ, ଅନ୍ୟ ବିଷୟ ଶିକ୍ଷା ଦିଆହେବ, ନା ସେମିତି ସାକ୍ଷରତା ଅଭିଯାନ ଚାଲିବ? କ'ଣ ହେବ? Very good. 5 number ବି ହେବ ଏଠି, ନୂଆ ନୂଆ ନ ଜାଣିଥିବା ବିଷୟରେ ଶିକ୍ଷା ଦେବେ। ସାକ୍ଷରତା କହିଲେ କ'ଣ? ଭାଷା ଶିକ୍ଷା।
ଭାଷା ଶିକ୍ଷା ଜାଣି ସାରିଲା ପରେ ଆମେ କ'ଣ ଦେବା? ମାନେ ଲେଖିବା ପଢ଼ିବା ପରେ ନୂଆ ନୂଆ ନ ଜାଣିଥିବା ଭାଷା ଏଠି ହେଇପାରେ, କିନ୍ତୁ ଅନ୍ୟ ବିଷୟ ଶିକ୍ଷା ହେବ ରାଇଟ୍ ଆନ୍ସର। 5 ନମ୍ବର ସି, ସି ହେବ। କେମିତି ହେଲା ମୁଁ କହିଦେଉଛି ସମସ୍ତଙ୍କୁ। ଏମାନଙ୍କର ସାକ୍ଷରତା ଅଭିଯାନ ହେଇଗଲା, 100% ସାକ୍ଷର ହେଇଗଲେ, ମାନେ ସମସ୍ତେ ଲେଖି ଜାଣିଲେ, ପଢ଼ି ଜାଣିଲେ, ଏଇଟା ସାକ୍ଷରତା, ଲେଖିବା ପଢ଼ିବା। ତା ବାହାରେ ଲେଖି ପଢ଼ି ଜାଣିଲା ପରେ ତାଙ୍କୁ କ'ଣ ଶିକ୍ଷା ଦିଆଯାଏ ନା ପରିବେଶ ବିଷୟ ଶିକ୍ଷା ଦିଆଯିବ, ବିଜ୍ଞାନ ବିଷୟ ଶିକ୍ଷା ଦିଆଯିବ, ଇଂରାଜୀ ବିଷୟ ଶିକ୍ଷା ଦିଆଯିବ, ଦିଆଯିବ ନା ନାହିଁ? ତ ଏଇ ସବୁ ଅନ୍ୟ ବିଷୟ ଶିକ୍ଷା ରହିବ। ଏଠି ରାଇଟ୍ ଆନ୍ସର ସି, ଖେଳକୁଦ ଶିକ୍ଷା ଦିଆଯିବ। 6 ନମ୍ବର ପ୍ରଶ୍ନ, ଜାପାନୀ ମାନେ ଦୋକାନରୁ ପଲିଥିନରେ ଜିନିଷ ନ ଆଣି ନିଜ ବ୍ୟାଗରେ ଆଣନ୍ତି କାହିଁକି? ଟିକେ ଶୀଘ୍ର ଶୀଘ୍ର କହିବା। ଜାପାନୀ ମାନେ କ'ଣ ପାଇଁ ନିଜ ବ୍ୟାଗରେ ଜିନିଷ ଆଣିଥାନ୍ତି? 6 ନମ୍ବର ନିନ୍ସା। ଓକେ, ଠିକ ଅଛି, ସମସ୍ତେ ଏଠି ଡି କହିଛ, ବହୁତ ବଢିଆ। କିନ୍ତୁ ରାଇଟ୍ ଆନ୍ସର କ'ଣ ହେବ ଏଠି? ଦେଖ, ମୁଁ କହିଦେଉଛି କ'ଣ ହେବ। ଜାପାନୀ ମାନେ ଦୋକାନରୁ ପଲିଥିନରେ ଜିନିଷ ନ ଆଣି ନିଜ ବ୍ୟାଗରେ ଜିନିଷ ଆଣନ୍ତି, କାରଣ ପଲିଥିନର ଦାମ ବେଶୀ, ଏଟା ଭୁଲ ଅଟେ। ପଲିଥିନ ବ୍ୟାଗ ପସନ୍ଦଯୋଗ୍ୟ ନୁହଁ, ଏଟା ବି ଭୁଲ ଅଟେ, ହବନି ଉତ୍ତର। ପଲିଥିନ ସ୍ୱାସ୍ଥ୍ୟ ପକ୍ଷେ ଭଲ ନୁହଁ, ସ୍ୱାସ୍ଥ୍ୟ ମାନେ ହେଲ୍ଥ, ହେଲ୍ଥର କିଛି ତ ଆସୁନି, ଇଏ ଆବର୍ଜନା କରେ, ଏଟା ବି ହବନି। ରାଇଟ୍ ଆନ୍ସର ହବ ଏ, ପଲିଥିନଟି ଅଯଥା ଫିଙ୍ଗିବାକୁ ପଡ଼େ। ଏଠି ଗୋଟେ ଜିନିଷ ଲେଖା ହେଇଛି, ସେଠି ଦେଖିବ, ସେମାନେ କୌଣସି ଜିନିଷକୁ ଥରେ ବ୍ୟବହାର କରି ଫୋପାଡ଼ିବାକୁ ପସନ୍ଦ କରନ୍ତି ନାହିଁ। ଗୋଟିଏ ଜିନିଷକୁ ଯେମିତି ବାରମ୍ବାର ବ୍ୟବହାର କରାଯାଇପାରିବ ସେଥି ଉପରେ ସେମାନେ ଧ୍ୟାନ ଦିଅନ୍ତି। ତ 6 ନମ୍ବର ଏ ହେବ କରେକ୍ଟ ଆନ୍ସର। କ'ଣ ହେବ? ଏ ହେବ କରେକ୍ଟ ଆନ୍ସର। ଠିକ ଅଛି, ଓକେ। ତ ଏବେ ଗୋଟେ ଜିନିଷ ଚାଲ ଗୋଟେ ଛୋଟିଆ ଇନଫର୍ମେସନ ଦେଇଦେଉଛି, ବହୁତ ଜଣ ଜଏନ୍ ହେଇଗଲଣି। ଆମର ବୃତ୍ତି ପାଇଁ ଆଉ ମାତ୍ର 20ରୁ କମ୍ ସମୟ ରହିଲା, ମାନେ 19 ଦିନ ସମୟ ରହିଲା। 19 ଦିନରୁ ପିଲାମାନେ 4 ଦିନ କାଟିଦିଅ, ବାକି ରହିଲା ତୁମ ପାଖରେ 15 ଦିନ। କାରଣ 4 ଦିନ ଖାଲି ମଡେଲ ପେପର ଡିସ୍କସ୍ କରିବା। 15 ଦିନରେ ଆମେ ଟୋଟାଲ କମ୍ପ୍ଲିଟ୍ ଚାପ୍ଟର କଭର କରିବାର ଅଛି। ବିଜ୍ଞାନର 10ଟି ଚାପ୍ଟର ରହିଛି। ବିଜ୍ଞାନର କେତେଟା ରହିଲା? 10ଟା ଚାପ୍ଟର ରହିଲା। ତ ଆସନ୍ତାକାଲି 6 PMରେ ଆମେ କ'ଣ କରିବା ନା ବିଜ୍ଞାନ କ୍ଲାସ୍ କରିବା, ସାଇନ୍ସ କ୍ଲାସ୍ କରିବା ୟୁଟ୍ୟୁବରେ। ନୋଟ୍ କରିଦିଅ ସମସ୍ତେ, ଏଇ ଟାଇମକୁ ମିସ୍ କରନି, ଆଉ 20 ଦିନ ତମର ପରିଶ୍ରମ କରିବ। 6 PMରେ ସାଇନ୍ସ କ୍ଲାସ୍ କରିବା, 8 PMରେ ଆମେ ଭାଷାକୁ ଟିକେ କମ୍ପ୍ଲିଟ୍ କରିବା, ଭାଷା ଆଉ ବୌଦ୍ଧିକ ଦକ୍ଷତା। ଦିନକୁ 2ଟାରୁ ଗୋଟେ ଗୋଟେ ଚାପ୍ଟର ପଢ଼ିବା, ଭାଷା ଗୋଟେ ଚାପ୍ଟର, ବୌଦ୍ଧିକ ଦକ୍ଷତା ଗୋଟେ ଚାପ୍ଟର। ସକାଳ 8 AMରେ ସାମାଜିକ ବିଜ୍ଞାନ ପଢ଼ିବା। ବୁଝିଗଲା? ସାମାଜିକ, ଭାଷା, ବିଜ୍ଞାନ, ବୌଦ୍ଧିକ। ତା ବାହାରେ ତମର ଖାଲି ମ୍ୟାଥମେଟିକ୍ସ ରହିଲା। ଗୋଟେ ଟାଇମ୍ କେତେବେଳେ ହେଇଗଲେ ବା କୌଣସି ଚାପ୍ଟର କମ୍ପ୍ଲିଟ୍ ହେଇଗଲେ ସେଇ ଟାଇମ୍ରେ ମ୍ୟାଥମେଟିକ୍ସ ପଢ଼ିବା। ତ ପୁରା ଏଇ 20 ଦିନ ପୁରା ସମସ୍ତେ ପୁରା ଜଏନ୍ କରିବ, ହେଲା? ଠିକ ଅଛି, ଚାଲ 7 ନମ୍ବରକୁ ଯିବା। ରାସ୍ତା କଡ଼ର ସବୁଜ ରଙ୍ଗର ଡଷ୍ଟବିନରେ ଜାପାନୀ ମାନେ କେଉଁ ଦ୍ରବ୍ୟ ପକାନ୍ତି? ଟିକେ ଶୀଘ୍ର କହିବ, ବଢିବା, ବହୁତ ଗୁଡ଼ାଏ କ୍ୱେଶ୍ଚନ ଅଛି। ସବୁଜ ରଙ୍ଗର ଡଷ୍ଟବିନରେ କେଉଁ ଦ୍ରବ୍ୟ ପକାନ୍ତି? ଏଟା ଦାହ୍ୟ ହବ, ବାହ୍ୟ ନୁହଁ, ଦାହ୍ୟ। ଭେରି ଗୁଡ, ବି ହେବ। ଆମର ଦେଖ ଗୋଟେ ଦାହ୍ୟ, ଦାହ୍ୟ କହିଲେ ଯାହା ମାଟିରେ ମିଶିବ, ଅଦାହ୍ୟ କହିଲେ ଯାହା ମାଟିରେ ମିଶିବନି ବା ପୋଡ଼ି ହେବନି। ଆଉ ଗୋଟେ ଅଛି ପୁନଃ ବ୍ୟବହାର୍ଯ୍ୟ, ପୁଣି ଯୋଉଟା ବ୍ୟବହାର କରିହେବ। ତ ସବୁଜ ରଙ୍ଗରେ ଦାହ୍ୟ ପକେଇବା, ଲାଲ ରଙ୍ଗରେ ଅଦାହ୍ୟ ପକେଇବା, ଆଉ ବ୍ଲୁ କଲରରେ ପୁନଃ ଚକ୍ରଣ ବ୍ୟବହାର କରିବା। ତ ଏଠି ସବୁ ଡଷ୍ଟବିନ୍ କଲର ମନେ ପକେଇବ। ଏଠି 7 ନମ୍ବର ବି ହେଲା ରାଇଟ୍ ଆନ୍ସର। 8 ନମ୍ବର କ୍ୱେଶ୍ଚନ, ଦାହ୍ୟ ଏହି ଶବ୍ଦଟି କେଉଁ ଅର୍ଥକୁ ପ୍ରକାଶ କରେ? ଶବ୍ଦାର୍ଥରୁ ଗୋଟେ କ୍ୱେଶ୍ଚନ ଆସିବ, ବିପରୀତ ଶବ୍ଦରୁ ଗୋଟେ କ୍ୱେଶ୍ଚନ ଆସିବ, କରେକ୍ଟ ସ୍ପେଲିଂରୁ ଗୋଟେ କ୍ୱେଶ୍ଚନ ଆସିବ। ଦାହ୍ୟ କହିଲେ କ'ଣ? ଯାହାକୁ ଆମେ ଜାଲି ପାରିବା, ପୋଡ଼ି ପାରିବା। ଭେରି ଗୁଡ, 8 ନମ୍ବର ସି। ଯିଏ ବୁଝିପାରିବନି କହିବ। 8 ନମ୍ବର ସି। 9 ନମ୍ବର କ୍ୱେଶ୍ଚନ, ଜାପାନୀ ମାନେ ଖାଦ୍ୟ ଦ୍ରବ୍ୟ ନଷ୍ଟ ନ କରିବା ପାଇଁ କ'ଣ କରନ୍ତି? 9 ନମ୍ବର ପ୍ରଶ୍ନ, ଜାପାନୀ ମାନେ ଖାଦ୍ୟ ନଷ୍ଟ ନ କରିବା ପାଇଁ କ'ଣ କରନ୍ତି?
Very good. କମ୍ ଖାଦ୍ୟ ରାନ୍ଧନ୍ତି ନୁହଁ, ଦରକାର ଅନୁଯାୟୀ ଖାଦ୍ୟ ନିଅନ୍ତି, ହଁ, ଏଇଟା ହେବ ରାଇଟ୍ ଆନ୍ସର ବି। ଯେତିକି ଦରକାର ସେତିକି ଖାଦ୍ୟ ନିଅନ୍ତି, ଅଧିକ ନିଅନ୍ତି ନାହିଁ। ବୁଝିପାରୁଛ ସମସ୍ତେ? ଉଷାଶ୍ରୀ, ଚିତ୍ତରଞ୍ଜନ, ଯଜ୍ଞଶ୍ରୀ, ଦିଲୀପ କୁମାର ପଣ୍ଡା, ପୂର୍ବୀ ପ୍ରତିଭା, ତେଜସ୍ୱିନୀ, ରଞ୍ଜିତା, ଓକେ, ହୃଷିକେଶ, ସୁଧାସ୍ମିତା, ଭେରି ଗୁଡ୍, ବେବିନା। 9 ନମ୍ବର ବି ହେବ ରାଇଟ୍ ଆନ୍ସର। 10 ନମ୍ବରକୁ ଯିବା ସମସ୍ତେ। ଟୋକିଓର ରାସ୍ତା ଗୁଡ଼ିକ ଚକ୍ ଚକ୍ ଦିଶୁଥାଏ। ଟୋକିଓର ରାସ୍ତା ଗୁଡ଼ିକ ଚକ୍ ଚକ୍ ଦିଶୁଥାଏ କ'ଣ ପାଇଁ? ଏହି ବାକ୍ୟଟି ପାଇବା ପାଇଁ କେଉଁ ପ୍ରଶ୍ନ ତିଆରି କରିବା? ଗୋଟେ ପ୍ରଶ୍ନ କୁହ, ସହଜ ଅଛି। 10 ନମ୍ବର କେଉଁ ପ୍ରଶ୍ନ କହିଲେ ଏଇ ଉତ୍ତର ପାଇବା? କେଉଁ ସହରର ରାସ୍ତା ଗୁଡ଼ିକ ଚକ୍ ଚକ୍ ଦିଶୁଥାଏ? ଏ ହେଲା, ବହୁତ ବଢିଆ, ଜାଣିଯିବ। 11 ନମ୍ବର ପ୍ରଶ୍ନ, ବସ୍ ଡେସ୍କ ଏଠାରୁ ବାହାରିଲା। ବସ୍ ମାନେ, ବସ୍ ଗୁଡ଼ିକ, ବସ୍ ବୃନ୍ଦ, ବସ୍ ଆବଳି। କ'ଣ ହେବ 11 ନମ୍ବର? ବସ୍ ଗୁଡ଼ିକ, ଭେରି ଗୁଡ୍, ବସ୍ ଗୁଡ଼ିକ ଏଠାରୁ ବାହାରିଲା, ବି ହେଲା କରେକ୍ଟ ଆନ୍ସର। ତାପରେ ଯିବା 12 ନମ୍ବର ପ୍ରଶ୍ନ। ପ୍ରଚଣ୍ଡ ଏହି ଶବ୍ଦଟି ନିମ୍ନୋକ୍ତ କେଉଁ ଶବ୍ଦ ପୂର୍ବରୁ ବସିବ? ପ୍ରଚଣ୍ଡ ଶବ୍ଦକୁ ଆମେ କାହା ପୂର୍ବରୁ ବ୍ୟବହାର କରିବା? ପ୍ରଚଣ୍ଡ ଦଣ୍ଡ, ପ୍ରଚଣ୍ଡ ଗନ୍ଧ, ପ୍ରଚଣ୍ଡ ଖରା, ପ୍ରଚଣ୍ଡ ଆନନ୍ଦ। ଏଠି ଜାଣିଯିବ ନା, ବହୁତ ବଢିଆ। ପ୍ରଚଣ୍ଡ ଖରା ହେବ ରାଇଟ୍ ଆନ୍ସର, ସି, ପ୍ରଚଣ୍ଡ ଖରା। 13 ନମ୍ବର ପ୍ରଶ୍ନ, ଆମେମାନେ ପ୍ରତିଦିନ ବିଦ୍ୟାଳୟକୁ ଯାଉଁ, ଏଠାରେ କର୍ତ୍ତା କିଏ? ଏହି ବାକ୍ୟରେ କର୍ତ୍ତା କିଏ? ଆମେମାନେ ପ୍ରତିଦିନ ବିଦ୍ୟାଳୟକୁ ଯାଉ, କ'ଣ ହେବ? ଆମେମାନେ, ଓକେ, ଆମେମାନେ ହେଇଗଲା କର୍ତ୍ତା। ପ୍ରଶ୍ନକୁ ବୁଝିବ ପିଲାମାନେ, କର୍ତ୍ତା କହିଛି ନା କ୍ରିୟା କହିଛି ନା କର୍ମ କହିଛି, କ'ଣ କହିଛି ତାକୁ ବୁଝିବ। 14 ନମ୍ବର ପ୍ରଶ୍ନକୁ ଯିବା। ପିଲାମାନେ କାଲି ବଣଭୋଜି କରିବେ, ଏଠାରେ କ୍ରିୟାପଦ କେଉଁଟା, କ୍ରିୟା କେଉଁଟା ଅଟେ? କ୍ରିୟା ଯାହା କାମକୁ ବୁଝେଇବ, କେଉଁଟା କାମକୁ ବୁଝାଉଛି ଏଠି? ଭେରି ଗୁଡ୍, ବଣଭୋଜି କରିବେ, ଡି, ଡି ହେଲା କରେକ୍ଟ ଆନ୍ସର। 15 ନମ୍ବର କ୍ୱେଶ୍ଚନ, ବୟସ୍କ ପୁରୁଷ ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? ଆସିପାରେ। ବୟସ୍କ ପୁରୁଷକୁ ଯଦି ଆମେ ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? ଟିକେ ଶୀଘ୍ର କହିବା। ବୟସ୍କା ମହିଳା ହେଲା, ଭେରି ଗୁଡ୍, ଏ ହେବ। ବୟସ୍କରେ ପିଲାମାନେ ବୟସ୍କା ହେଇଥାଏ, କା ମହିଳା। 16 ନମ୍ବର କ୍ୱେଶ୍ଚନ, ସରକାର ଆମକୁ ବହି, ଡେସ୍କ, ପୋଷାକ ଯୋଗାନ୍ତି, ଅବ୍ୟୟ ପଦ ଲଗାଇ ଶୂନ୍ୟସ୍ଥାନ ପୂରଣ କର। ଅବ୍ୟୟ ପଦ ଯେମିତି ତ, ବରଂ, ଏବଂ, ତଥାପି, ଅଥଚ, ଯଦିଓ, ଏଇ ସବୁ ଗୋଟେ ଗୋଟେ ହେଉଛି ଅବ୍ୟୟ ପଦ। ତ ଏଇଠାରେ କ'ଣ ଅବ୍ୟୟ ବ୍ୟବହାର କରିପାରିବା 16 ନମ୍ବରରେ? ସରକାର ଆମକୁ ବହି ଓ ପୋଷାକ ଯୋଗାନ୍ତି, ହଁ ନା ନାହିଁ? ପ୍ରିୟମ୍ବଦା, ଦିଲୀପ କୁମାର, ହୃଷିକେଶ, ନିଂସା, ବହୁତ ବଢିଆ, ସମସ୍ତେ ଭଲ କରୁଛ। ତ ଓରିଡ ହବନି, ଆରାମସେ ପ୍ରଶ୍ନଟାକୁ ବୁଝିକି କରିବ, ଦେଖିବ ବହୁତ ଭଲ ହବ ବୃତ୍ତି ହେଲା, କାହାର ଟେନସନ ନେବାର ନାହିଁ, ସମସ୍ତଙ୍କର ବଢିଆ ହବ। 17 ନମ୍ବର କ୍ୱେଶ୍ଚନ, ନିମ୍ନୋକ୍ତ କେଉଁ ଶବ୍ଦଟି ଲଗାଇଲେ ବାକ୍ୟଟି ପୂର୍ଣ୍ଣ ହେବ? ମୁଁ ଡ୍ୟାସ୍ ଯିବି ତେବେ ତୋ ପାଇଁ ପୋଷାକ କିଣିନେବି। କହିଲ, ମୁଁ ଯଦି ଯିବି, ସି ହେବ। ମୁଁ ଯଦି ଯିବି ତେବେ ତୋ ପାଇଁ ପୋଷାକ କିଣିନେବି। ଠିକ୍ ଅଛି, ଆଉ ଥରେ ଟାର୍ଗେଟ ମାର୍କ ସମସ୍ତଙ୍କୁ କହିଦେଉଛି। 20ରୁ 20 ଟାର୍ଗେଟ କରିବ। ଗଣିତରେ ନିଶ୍ଚିତ ଭାବେ 20ରୁ 18 ସମସ୍ତଙ୍କର ହେବ। ସାମାଜିକରେ 16, ବିଜ୍ଞାନରେ 16ରୁ 17, ଆଉ ବୌଦ୍ଧିକ ଦକ୍ଷତାରେ ମଧ୍ୟ 16ରୁ 17 ନିଶ୍ଚିତ ଭାବେ ଆସିବ ସମସ୍ତଙ୍କର। ତ ଏବେ ଆମର 16 ତିରି 48, 48 ଆଉ 20 ହେଇଗଲା 68, ଆଉ ସେଥିରେ 18 ଯଦି ମିଶେଇ ଦେଲେ ଆମର 84 ମାର୍କସ ହେଇଗଲା। 8 8 16, 86। ତ ମୁଁ ଟାର୍ଗେଟ ଦେଇଥିଲି କ'ଣ, 80 ପ୍ଲସ୍ ଆଣିଲେ ସିଲେକ୍ସନ୍ ହେଇଯିବ। ତ 85 ପ୍ଲସ୍ ଏମିତି ଟାର୍ଗେଟ କରିକି ଯିବ। ଠିକ୍ ଅଛି, ଟାର୍ଗେଟରେ ଯିବ। 18 ନମ୍ବର କ୍ୱେଶ୍ଚନ୍, ସାକ୍ଷର ଏହାର ବିପରୀତ ଶବ୍ଦଟି କ'ଣ? ସାକ୍ଷର, ନିରକ୍ଷର, ଅଣସାକ୍ଷର, ନବସାକ୍ଷର, ଶିକ୍ଷା। 18 ନମ୍ବର କ'ଣ ହେବ? ଭେରି ଗୁଡ୍, ସ୍ୱାକ୍ଷର, ନିରକ୍ଷର। 18 ନମ୍ବର ଏ ହେବ କରେକ୍ଟ ଆନ୍ସର, 18 ନମ୍ବର ଏ। ପ୍ରଶ୍ନ ନମ୍ବର 29, ଲବି କହିଲେ କ'ଣ ବୁଝାଯାଏ? ଲବି, ହୋଟେଲର ଲବି ବୋଲି ଗୋଟେ ପଢିଛେ, ମନେ ପକାଅ। ଲବି କହିଲେ କ'ଣ? ହୋଟେଲର କୋଠରୀ ଆଗରେ ଥିବା ସୁସଜ୍ଜିତ ବୈଠକଖାନା, କୃଷି ଉପଯୋଗୀ ଗାଁରେ ଥିବା ବିଲବାଡ଼ି, ମଟର ଗାଡ଼ି ପ୍ରଭୃତି ରହୁଥିବା ସ୍ଥାନ, ସଭା ସମିତି କରିବା ପାଇଁ ଥିବା ସ୍ଥାୟୀ ଗୃହ। ଲବି କହିଲେ ହେଉଛି ଗୋଟେ ହୋଟେଲର କୋଠରୀ ଆଗରେ ଥିବା ସୁସଜ୍ଜିତ ବୈଠକଖାନା। ହେଲା। 20, ସ୍ୱୟଂଚାଳିତ କହିଲେ କ'ଣ ବୁଝ? ଆଗକୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ବହୁତ ଗୁଡ଼ାଏ କ୍ୱେଶ୍ଚନ ଅଛି, ତ ଶୀଘ୍ର ଶୀଘ୍ର ଉତ୍ତର ଦେବା। ସ୍ୱୟଂଚାଳିତ କହିଲେ କ'ଣ? ଯୋଉଟା ଅଟୋମେଟିକ, ଆପେ ଆପେ ଚାଲେ, ଯାହା ଆପେ ଆପେ ଚାଲେ। ସି ହେବ କରେକ୍ଟ ଆନ୍ସର। କ'ଣ ସି? ପୂର୍ବୀ ପ୍ରତିଭା, ନୂଆ କ୍ୱେଶ୍ଚନ ଆନ୍ସର ଦିଅ। ଯଦି ଏମିତି ରହିଯିବ ଗୋଟେ କ୍ୱେଶ୍ଚନରେ, ଆଗକୁ ବଢିପାରିବା ନାହିଁ। 21 ନମ୍ବର କ୍ୱେଶ୍ଚନ, ସୂର୍ଯ୍ୟୋଦୟର ଦେଶ କାହାକୁ କୁହାଯାଏ? ସୂର୍ଯ୍ୟୋଦୟର ଦେଶ କାହାକୁ କୁହାଯାଏ? ଜାପାନକୁ। ଜାପାନକୁ ସୂର୍ଯ୍ୟୋଦୟର ଦେଶ କୁହାଯାଏ। ତା ସହ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଠି ଅଛି ଯେ ଭାରତର ସମୟ ଠାରୁ ଜାପାନର ସମୟ କେତେ ଘଣ୍ଟା ଅଧିକ ବା କମ୍? ମନେ ଅଛି? କେତେ ଘଣ୍ଟା କମ୍ ବା ଅଧିକ କମେଣ୍ଟ କରିକି ଜଣାଇବ। 22 ନମ୍ବର କ୍ୱେଶ୍ଚନ, କେଉଁ ଶବ୍ଦଟି ଓଡ଼ିଆ ବର୍ଣ୍ଣମାଲା କ୍ରମରେ ଶେଷରେ ରହିବ? ଏମିତିଆ ବି ଆସିବ ଗୋଟେ କ୍ୱେଶ୍ଚନ। ଡିକ୍ସନାରୀରେ ଲେଖିଲେ କେଉଁଟା ଲାଷ୍ଟକୁ ଆସିବ? କ୍ଷମା ସାଗର, ସି, କ୍ଷ ଆସୁଛି, ଲାଷ୍ଟକୁ ଆସିବ କ୍ଷମା ସାଗର। 23 ନମ୍ବର, ଭିନ୍ନ ଜାତୀୟ ଶବ୍ଦଟିକୁ ଅଲଗା କଲେ କ'ଣ ହେବ? ବିସ୍ମୟ, ଆଶ୍ଚର୍ଯ୍ୟ, ଚକିତ, ଢାବା। କେଉଁଟା ଭିନ୍ନ ଅଛି? 23 ନମ୍ବର ଢାବା ଭିନ୍ନ ଅଛି ଏଟା। ହଁ, ହୃଷିକେଶ କହିଲେ ସାର୍ 22 ନମ୍ବର ବୁଝିଲାନି। ଓକେ, 22 ନମ୍ବର କ'ଣ କହିଛି ନା କେଉଁ ଶବ୍ଦଟି ଓଡ଼ିଆ ବର୍ଣ୍ଣମାଲା କ୍ରମରେ ଶେଷରେ ରହିବ? ଯେମିତିକି ABCD ଆଧାରରେ ପ୍ରଥମେ ଏ ଆସେ, ତାପରେ ବି ଆସେ, ତାପରେ ସି ଆସେ, ତାପରେ ଡି, ଏମିତି ଲାଷ୍ଟକୁ ଜେଡ୍ ଆସିବ। ଠିକ୍ ସେମିତି ଯଦି କ ଖ ଆଧାରରେ ଆମେ ଲେଖିଲେ ଏଇ ସବୁକୁ ଲାଷ୍ଟକୁ କିଏ ଆସିଥାଏ? କ୍ଷ, କ୍ଷ ଅକ୍ଷର ଲାଷ୍ଟକୁ ଆସିବ। ସି ହେବ କରେକ୍ଟ ଆନ୍ସର। ଓକେ, 24 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି କ୍ରିୟାପଦ ନୁହେଁ? କେଉଁଟି କ୍ରିୟାପଦ ନୁହେଁ? ଖାଇବା, ପିଇବା, ଶୋଇବା, ସେଜ। ସେଜ, ସେଜ ଗୋଟେ କ୍ରିୟାପଦ ନୁହେଁ। ତାପରେ ବଢିବା ପ୍ରଶ୍ନ ନମ୍ବର 25କୁ। ଜାପାନ ଦେଶ ଆଉ କେଉଁ ଦେଶ ନାମରେ ପରିଚିତ? ଜାପାନ ଦେଶକୁ ଆଉ କେଉଁ ଦେଶ ବୋଲି କହିପାରିବା? ସୂର୍ଯ୍ୟୋଦୟର ଦେଶ। ବି ହେଲା କରେକ୍ଟ ଆନ୍ସର। କ'ଣ ହେବ? ବି ହେବ। 25 ନମ୍ବର, ସୂର୍ଯ୍ୟୋଦୟ ତେଜସ୍ୱିନୀ, ସୂର୍ଯ୍ୟାସ୍ତ ନୁହଁ। ଦେଖ, ଯଦି ଅନମାଇଣ୍ଡ ହେଇଯିବ ଉତ୍ତର ଭୁଲ ହେଇଯିବ।
ତ କରେକ୍ଟ ଆନ୍ସର ଟିକେ ଖୋଜିବାକୁ ଟ୍ରାଏ କରିବ। 26 ନମ୍ବର, ଜାପାନୀ ମାନଙ୍କର ସ୍ୱଭାବ କିପରି? ଜାପାନୀ ମାନେ କେମିତି ଥାନ୍ତି? କେମିତି ଥାନ୍ତି? ସରଳ ନମ୍ର ଥାନ୍ତି। ଭେରି ଗୁଡ୍, ବି ହେବ କରେକ୍ଟ ଆନ୍ସର, 26 ନମ୍ବର ବି। ପ୍ରଶ୍ନ ନମ୍ବର 27, ଏକଥା କିଏ କହିଥିଲେ? ମୁଁ ଦୁଃଖିତ। ବୁଝୁଛି, ଏଠି ଗୋଟେ କହିଛି ଦେଖ, ମୁଁ ଦୁଃଖିତ, ସେମାନେ ଠିକ ସମୟରେ ଆସିଲେ ନାହିଁ, ତେଣୁ ମୁଁ ସାହାଯ୍ୟ କରିବାକୁ ଅସମର୍ଥ। ମନେ ପକାଅ, ଯୋଉମାନେ ଲେଟରେ ଖାଇବାକୁ ପହଞ୍ଚିଥିଲେ ସେ ଟାଇମରେ ଏଇଟା କୁହାହେଇଛି। ଭେରି ଗୁଡ୍, ଭୋଜନାଳୟ ଲୋକ ବି। 27 ନମ୍ବର ସଂଯୋଜିକା। ଓକେ ଓକେ, ଏଟା ଭୋଜନାଳୟ ନୁହଁ, ସଂଯୋଜିକାଙ୍କୁ ଯେତେବେଳେ କହିଲେ ଖାଦ୍ୟ ମିଳିଲାନି, ମିଳିପାରିବ କି ବୋଲି, ସିଏ ମନା କରିଦେଲେ। ଡି ହେବ 27 ନମ୍ବର ଡି। ତାପରେ ବଢିବା 28 ନମ୍ବର, ଜାପାନୀ ଶୃଙ୍ଖଳାର ପ୍ରଥମ ନିଦର୍ଶନ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଜାପାନୀ ଶୃଙ୍ଖଳାର ପ୍ରଥମ ନିଦର୍ଶନ କ'ଣ? ସମୟାନୁବର୍ତ୍ତିତା, ଡି ହେବ 28 ନମ୍ବର ଡି। ପଙ୍କ୍ଚୁଆଲ, ପଙ୍କ୍ଚୁଆଲ ହେବାଟା ତାଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। 29 ନମ୍ବର, ଜାପାନର ପିଲାମାନେ ଗୁରୁଙ୍କ ଆଦେଶକୁ କିପରି ପାଳନ କରନ୍ତି? ଜାପାନର ପିଲାମାନେ ଗୁରୁଙ୍କ ଆଦେଶକୁ କିପରି ପାଳନ କରନ୍ତି କହିଲ ଟିକେ। 29, ସାମାନ୍ୟ ଭାବରେ, ଆଦୌ, ଅକ୍ଷରେ ଅକ୍ଷରେ, କେତେକ ପରିମାଣରେ। ଅକ୍ଷରେ ଅକ୍ଷରେ ପାଳନ କରନ୍ତି, ମାନେ ବହୁତ ଭଲ ରେସ୍ପେକ୍ଟ କରନ୍ତି, ବହୁତ ମାନନ୍ତି। 29 ନମ୍ବର ସି ହେବ କରେକ୍ଟ ଆନ୍ସର। 30 ନମ୍ବର କ୍ୱେଶ୍ଚନ ଦେଖ, ମୁଁ କହିଥିଲି ଏଇଟା 36 ନମ୍ବର ପଡ଼ିବ ବୋଲି, ଅଛି କ୍ୱେଶ୍ଚନ ଅଛି ନା ନାଇଁ? ଅଛି। 30 ନମ୍ବର, ଶୌଚାଳୟ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ବା ଭାଗ ଭାଗ କଲେ କ'ଣ ହେବ? 30 ନମ୍ବର କହିଲ ସମସ୍ତେ। ଚିତ୍ତରଞ୍ଜନ, ପ୍ରିୟମ୍ବଦା, ରଞ୍ଜିତା, ପ୍ରିୟଦର୍ଶିନୀ, G33 ଲେଖା ହେଇଛି, ନାଁଟା କହିବ, ଚେଞ୍ଜ କରିଦେବା ହେଲା, ମେସେଜ କରିବ ମୋତେ ଆଜି। ତେଜସ୍ୱିନୀ, ଭେରି ଗୁଡ୍। ଶୌଚ ଯୁଗ ଆଳୟ, ଶୌଚାଳୟ ବୁଝିହେଉଛି? ପୁଣି ସମସ୍ତଙ୍କୁ ଆଉ ଥରେ କହିବି, ପ୍ରତ୍ୟୁଷା, ନିଂସା, ସମସ୍ତେ ଗୋଟେ କଥା ମନେ ରଖିବ, ଶୁଦ୍ଧ ଶବ୍ଦ ଟିକେ ଖାତାରେ ଲେଖି ଲେଖି ପ୍ରାକ୍ଟିସ କରିବ। ଆଶୀର୍ବାଦ, ସୀମିତ, ମୁହୂର୍ତ୍ତ, ମୁହୂର୍ତ୍ତ ମନେ ରଖିବ ହେଲା। 31 ନମ୍ବର କ୍ୱେଶ୍ଚନ, ଜାପାନ ଅନୁଭୂତି ପ୍ରବନ୍ଧର ଲେଖକ କିଏ? ଜାପାନ ଅନୁଭୂତିର ଲେଖକ କିଏ ମନେ ପକାଅ, କଣ ହେବ right answer? Sanatan Panda, very good, A. 31 number A. ଲେଖକମାନଙ୍କୁ ବି ମନେ ପକେଇଦେବ, ମନେ ରଖିବ। 32 ନମ୍ବର କ୍ୱେଶ୍ଚନ, ଲେଖକ କେବେ ଜାପାନ ଯାତ୍ରା କରିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଲେଖକ କେବେ ଜାପାନ ଯାତ୍ରା କରିଥିଲେ? 2009 ମସିହାରେ, ଜୁନ ମାସ 9 ତାରିଖରେ ହେଲା। ଜୁନ ମାସ 9 ତାରିଖ 2009 ମସିହାରେ ସେ ଜାପାନ ଯାତ୍ରା କରିଥିଲେ। ପ୍ରଶ୍ନ ନମ୍ବର 33, ସେମାନେ ଭାରତର କେଉଁଠାରୁ ଯାତ୍ରା ଆରମ୍ଭ କରିଥିଲେ? ଏଠି ଜାଣିଛ, ଭାରତର କେଉଁଠାରୁ ଆରମ୍ଭ କଲେ?
33 ନମ୍ବର, ଭାରତରୁ ବାହାରିଲେ କେଉଁ ସ୍ଥାନକୁ ଯାଇଥିଲେ? ଦିଲ୍ଲୀରୁ, ନୂଆଦିଲ୍ଲୀ। 33 number C. 34 number, ଜାପାନୀ ମୁଦ୍ରାକୁ କ'ଣ କୁହାଯାଏ? ଜାପାନୀ ମୁଦ୍ରାକୁ କ'ଣ କୁହାଯାଏ? ଦେଖିଦିଅ। ୟେନ୍ ବୋଲି କୁହାଯାଏ। Very good, C. ୟୁଏସ୍ଟା ଡଲାର, ଇଣ୍ଡିଆଟା ଟଙ୍କା, ବାଂଲାଦେଶଟା ଟାକା। 35 ନମ୍ବର, ଜାପାନରେ କେତେ ବର୍ଷ ପର୍ଯ୍ୟନ୍ତ ଶିକ୍ଷା ବାଧ୍ୟତାମୂଳକ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବାରମ୍ବାର ରିପିଟ୍ ହେଉଛି, ଉତ୍ତର ଦେଇଦିଅ କ'ଣ ହେବ ରାଇଟ୍ ଆନ୍ସର, ଆଗକୁ ବଢ଼ିବା। 35 ନମ୍ବର କ୍ୱେଶ୍ଚନ, ଜାପାନରେ କେତେ ବର୍ଷ ପର୍ଯ୍ୟନ୍ତ ପାଠ ପଢ଼ିବା ବାଧ୍ୟତାମୂଳକ? Pratyusha, very good. Chittaranjan, Priyambada, Yajnashree, Ranjita, ସମସ୍ତଙ୍କର କରେକ୍ଟ ଆସିଲାଣି। ନିନ୍ସା, ସୌମ୍ୟରଞ୍ଜନ, ବହୁତ ବଢ଼ିଆ, ଡି ହେବ। ମନେ ରହିଲା? 15 ବର୍ଷ, 10th class ପର୍ଯ୍ୟନ୍ତ, 10 କ୍ଲାସ୍ ପର୍ଯ୍ୟନ୍ତ 5 ବର୍ଷ ମିଶିଗଲେ 15 ହେଉଛି, ମନେ ରଖିବ। ମେଟ୍ରିକ ପର୍ଯ୍ୟନ୍ତ 5 ବର୍ଷ ମିଶେଇଦେଲେ 15 ବର୍ଷ। ତାପରେ ଆସୁଛି 36 ନମ୍ବର କ୍ୱେଶ୍ଚନ, ଜାପାନ ଓ ଭାରତ ସମୟ ମଧ୍ୟରେ ବ୍ୟବଧାନ କେତେ? କେତେ ତଫାତ ଅଟେ, କେତେ ଡିଫରେନ୍ସ ଅଟେ? ଶ୍ରିୟା କମ୍ପା, ଦିଲୀପ କୁମାର ନନ୍ଦ, ଓକେ। 36 ନମ୍ବର, ସୁଗମ ଜ୍ୟୋତି, ସୁଧାସ୍ମିତା। ବହୁତ ବଢ଼ିଆ, 3 ଘଣ୍ଟା 30 ମିନିଟ୍, ବି ହେବ କରେକ୍ଟ ଆନ୍ସର। 3 ଘଣ୍ଟା 30 ମିନିଟ୍ ମନେ ରଖିବ, ହେଲା। ନେକ୍ସଟ ଯିବା 37, ଜାପାନୀ ମାନେ କେଉଁଥିରେ ପଛୁଆ ନୁହନ୍ତି? କେଉଁ କାମରେ ସେମାନେ ପଛରେ ନାହାନ୍ତି? ଯଦିଓ ସେମାନେ ମାତୃଭାଷା ଶିକ୍ଷାକୁ ଗୁରୁତ୍ୱ ଦିଅନ୍ତି, ତଥାପି ସେମାନେ ବିଜ୍ଞାନ ଏବଂ ଗଣିତରେ ପଛରେ ନାହାନ୍ତି। ତ ରାଇଟ୍ ଆନ୍ସର ହେଉଛି ଅପସନ ଡି। କ'ଣ ହେବ? ଡି ହେବ କରେକ୍ଟ ଆନ୍ସର। 38 ନମ୍ବରକୁ ଯିବା, 38, ଜାପାନରେ କାହାକୁ ବେଶୀ ଗୁରୁତ୍ୱ ଦିଆଯାଏ? ଦେଖ, ପ୍ରଶ୍ନ ରିପିଟ୍ ହେଲା, ମନେ ରହିଯିବ। ମାନେ ଆମେ ଯଦି ଏମିତି ଅଭ୍ୟାସ କରିଦେଲେ ଥରେ ସବୁ ମନେ ରହିଯିବ। ଏକ୍ଜାମ ପୂର୍ବରୁ ଥରେ ଲେଖାଏଁ ଜଷ୍ଟ ଦେଖିନେବ ସମସ୍ତେ, ଥରେ 5 ମିନିଟରେ ସ୍ପିଡରେ ଦେଖିନେବ, ମନେ ରହିଯିବ। ମାତୃଭାଷା, ଭେରି ଗୁଡ୍। 39 ନମ୍ବର କ୍ୱେଶ୍ଚନ, ଭାରତୀୟ ଛାତ୍ରଙ୍କର କେତେ ମିନିଟ ବିଳମ୍ବ ହୋଇଥିବାରୁ ତାଙ୍କୁ ପ୍ରାତଃ ଭୋଜନରୁ ବଞ୍ଚିତ ହେବାକୁ ପଡ଼ିଲା? ଯେଉଁ ଭାରତୀୟ ଛାତ୍ର କେତେ ମିନିଟ ଡେରି କରିଥିଲେ ଯାହା ପାଇଁ ତାଙ୍କୁ ଖାଇବାକୁ ମିଳିନଥିଲା? 39 ନମ୍ବର, କେତେ ମିନିଟ? 2 ମିନିଟ। ବି ହେବ ରାଇଟ୍ ଆନ୍ସର। କେତେ ମିନିଟ? 2 ମିନିଟ। ନା ନା ନିନ୍ସା, ଏଠି 15 ମିନିଟ ନୁହଁ, ସେମାନେ 2 ମିନିଟ ବିଳମ୍ବ ହେଇଗଲେ, ମାତ୍ର 2 ମିନିଟ ଡେରିରେ ପହଞ୍ଚିଲେ, ତ ତାଙ୍କୁ ଖାଇବା ଦିଆଗଲା ନାହିଁ, ଟିଫିନ ଯୋଉଟା ହେଲା। 40 ନମ୍ବର କ୍ୱେଶ୍ଚନ, ଜାପାନକୁ ନିମ୍ନୋକ୍ତ ମଧ୍ୟରୁ ଆଉ କ'ଣ କୁହାଯାଏ? ବାରମ୍ବାର ଆସୁଛି ଏଇଟା, ଜାଣିସାରିଛ, ସୂର୍ଯ୍ୟୋଦୟର ଦେଶ। 40 ନମ୍ବର ଏ। ପ୍ରଶ୍ନ ନମ୍ବର 41 ଆସିଗଲା, ଦେଖ, ପୁନଃଚକ୍ରଣ ଯୋଗ୍ୟ ବସ୍ତୁ କହିଲେ କ'ଣ ବୁଝାଯାଏ? ପୁନଃଚକ୍ରଣ ବସ୍ତୁ କହିଲେ କ'ଣ ବୁଝ? କ'ଣ ବୁଝ ସମସ୍ତେ? ପୁନଃଚକ୍ରଣ ବସ୍ତୁ କହିଲେ ଯେଉଁଟାକୁ ପୁଣି ଥରେ ବ୍ୟବହାର କରାଯାଇପାରିବ, ଅଦରକାରୀ ଜିନିଷକୁ ଦରକାରୀ କରିବା। ସି, 41 ସି। ପ୍ରଶ୍ନ ନମ୍ବର 42, ବର୍ଜ୍ୟ ବସ୍ତୁ କହିଲେ କ'ଣ ବୁଝ? 42 ନମ୍ବର, ବର୍ଜ୍ୟ ବସ୍ତୁ କହିଲେ କ'ଣ ବୁଝ? ଯାହା ବ୍ୟବହାର୍ଯ୍ୟ, ବାଜେ, ବାହ୍ୟ, ବର୍ଜନ ଯୋଗ୍ୟ। ବର୍ଜନ ଯୋଗ୍ୟ, ଯାହାକୁ ଆମେ ବର୍ଜନ କରିବା, ଅଲଗା କରିବା, ଅଦରକାରୀ, ତାକୁ ଆମେ ବର୍ଜ୍ୟବସ୍ତୁ କହୁଛେ। ତ 42 ସି ହେବ କରେକ୍ଟ ଆନ୍ସର। କ'ଣ ହେବ?
ସି। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 43। ଯେଉଁ ଜାପାନୀ ସଂଯୋଜିକା ଲେଖକଙ୍କୁ ସବୁ ବୁଲି ବୁଲି ଦେଖେଇଲେ, ତାଙ୍କ ନାମ କ'ଣ ଥିଲା? ଜାପାନୀ ସଂଯୋଜିକା। ଭେରି ଗୁଡ୍, ଯାଜ୍ଞଶ୍ରୀ ଉତ୍ତର ଦେଇସାରିଲେଣି। ସୁମା ସାନ୍, ସୁମା, ତାଙ୍କର ନାଁ ଥିଲା କ'ଣ? ସୁମା। 44 ନମ୍ବର, ଜାପାନରେ ଘର, ପାଇଖାନା, ଗାଧୁଆ ଘରେ କି ଯନ୍ତ୍ରପାତି ଖଞ୍ଜା ହୋଇଥାଏ? ଦେଖ, ଏଠି ଦୁଇଟା ଅପସନ୍ ଅଛି କମ୍ପ୍ୟୁଟର, ରେଡ଼ିଓ। ଏଠି ଦୁଇଟା ଅପସନ୍ ଅଛି ଟେଲିଭିଜନ, ସ୍ୱୟଂଚାଳିତ। କ'ଣ ହେବ? 44 ନମ୍ବର କ'ଣ ହେବ? ଭେରି ଗୁଡ୍, ଅଟୋମେଟିକ ମେସିନ୍ ସବୁ ସ୍ୱୟଂଚାଳିତ। 45 ନମ୍ବର, ଟୋକିଓ ରାସ୍ତାର ଟ୍ରାଫିକ ଲାଇଟ୍ ଥାଏ, କିନ୍ତୁ ଆମ ଦେଶ ପରି ଟ୍ରାଫିକ ପୋଲିସ ନଥାଏ। ସେଠି ଯେଉଁ ଟ୍ରାଫିକ ଲାଇଟ୍ ଗୁଡ଼ା ଥାଏ, ଆମର ଯେମିତି ପୋଲିସ ମାନେ ଥାଆନ୍ତି ଟ୍ରାଫିକ ଲାଇଟ୍ ପରେ ବି, କିନ୍ତୁ ସେଠାରେ ନଥାନ୍ତି। କ'ଣ ପାଇଁ? କ'ଣ ଜାଣିଲ ସେଠୁ ଜାପାନୀ ବିଷୟରେ? ସେମାନେ ନ୍ୟାୟବାନ, ଦେଶଭକ୍ତ, ଶୃଙ୍ଖଳିତ, ନିୟମ ଭଙ୍ଗ ପାରଙ୍ଗମ। ସେମାନେ ବହୁତ ଶୃଙ୍ଖଳିତ, ସେମାନେ ଡିସିପ୍ଲିନ ମେଣ୍ଟେନ କରନ୍ତି, ସେମାନେ ବହୁତ ଡିସିପ୍ଲିନ ମେଣ୍ଟେନ କରନ୍ତି। ହେଲା, ତ ରାଇଟ୍ ଆନ୍ସର ହେବ ସି। କ'ଣ ହେବ? ସି ହେବ। 46କୁ ଯିବା। ଆମ ରାଜ୍ୟରୁ ଜାପାନ ଦେଶକୁ ଯାଇଥିବା ଲୋକମାନେ ଜାପାନୀମାନଙ୍କ ସମ୍ପର୍କରେ କ'ଣ କଥାବାର୍ତ୍ତା ହେଲେ? ଏଇଟା ବି ଜାଣିଛ ସମସ୍ତେ। 46 ନମ୍ବର, ସେମାନେ ସାଇକେଲରେ ଯିବା ଆସିବା କରନ୍ତି, ସେମାନେ ଚାଷ କାର୍ଯ୍ୟ ମଧ୍ୟ କରନ୍ତି। ତ କ'ଣ ଜାଣିଲୁ ଏଠୁ ଆମେ? ଏଠୁ ଆମେ ଜାଣିଲୁ ଯେ ଜାପାନୀମାନେ ଖୁବ୍ ପରିଶ୍ରମୀ, ସେମାନେ ଖୁବ୍ ପରିଶ୍ରମୀ, ପରିବେଶ ପ୍ରେମୀ। ସି ହେବ 46। ସେମାନେ ସାଇକେଲ ବସନ୍ତି, ପଲ୍ୟୁସନ କମ୍ କରନ୍ତି, ଏମିତିକି ଆମର ପବ୍ଲିକ ଗାଡ଼ିରେ ଯାଆନ୍ତି, ବସ୍ରେ ଯାଆନ୍ତି, ତା ସହ ପରିଶ୍ରମ ମଧ୍ୟ କରନ୍ତି, ଦୁଇଟା ଯାକ। ସି ହେବ କରେକ୍ଟ ଆନ୍ସର। 47, ଜାପାନର ରାଜଧାନୀର ନାମ କ'ଣ? ଜାପାନର ରାଜଧାନୀର ନାମ କ'ଣ? ଶୀଘ୍ର ଶୀଘ୍ର ଡିସ୍କସ୍ କର, ଆଉ ଗୋଟେ ଟପିକ୍ କମ୍ପ୍ଲିଟ୍ କରିବା। ଏମିତି ଶୀଘ୍ର ସାରିଦେଲେ ଆମେ ରିଭିଜନ କରିପାରିବା। ଜାପାନର ରାଜଧାନୀର ନାମ କ'ଣ? ଟୋକିଓ। ଏଠି ଦେଇନି, ଟୋକିଓ। ବି ହେବ କରେକ୍ଟ ଆନ୍ସର, ଟୋକିଓ। ଓମୁକୁନ ବୋଲି ଗୋଟେ ଜିନିଷ ଥିଲା, ମନେ ଅଛି? ଜାପାନ ଅନୁଭୂତିରେ ପଢ଼ାଇଛି। ଓମୁକୁନ ଗୋଟେ ପକ୍ଷୀ, ଗୋଟେ ଆମର ରୋବୋଟ ପକ୍ଷୀ, ତାର ନାଁ ଥିଲା ଓମୁକୁନ। ଓକେ, ଏଇଟା ବୋଧେ ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବରେ ଅଛି, ଏଥିରେ ନାହିଁ, ଏଥିରେ ନାହିଁ। 48କୁ ଯିବା। ଆମ ଘଣ୍ଟାରେ 3:30 ବାଜିଥିବା ସମୟରେ ଜାପାନୀ ଘଣ୍ଟାରେ କେତେ ହୋଇଥିବ? 48 ନମ୍ବର। ଆମର ଘଣ୍ଟାରେ ମନେକର 3ଟା ବାଜିକି 30 ମିନିଟ୍ ହେଇଛି, ଜାପାନରେ କେତେ ହେଇଥିବ? ବର୍ତ୍ତମାନ 8:30 ହେଇଛି, ସେଠି କେତେ ହେଇଥିବ? 3 ଘଣ୍ଟା 30 ମିନିଟ୍ ଅଧିକ ହେବ। ଚାଲ ଦେଖିବା ଜାପାନ ଟାଇମ୍। ଏଠି ଆମର କ'ଣ ହେବ ନା ବଢ଼ିଯିବ 3 ଘଣ୍ଟା, ମାନେ 7ଟା ବାଜିବ। ବି ହେଲା କରେକ୍ଟ ଆନ୍ସର, 48 ବି ହେଇଗଲା କରେକ୍ଟ ଆନ୍ସର। ତ ଆମେ ଲାଇଭ୍ ବି ଦେଖିବା ଜାପାନ ଟାଇମ୍ କେତେ ହେବ ଆଗକୁ। 49ର ଉତ୍ତର ଦିଅ ଏବେ। ପ୍ରଥମ ଥର ବିମାନ ଯାତ୍ରା କଲାବେଳେ ମନରେ କ'ଣ ଦେଖାଯାଏ? କ'ଣ ଥାଏ ମନରେ, କ'ଣ ଥାଏ? ପ୍ରଥମେ ଯଦି ଆମେ ଏରୋପ୍ଲେନରେ ବସୁଛେ, ଫ୍ଲାଇଟରେ, କ'ଣ ଥିବ ମନରେ? ଉଦ୍ବେଗ, ଉତ୍କଣ୍ଠା, ଦୁଃଖ, ଆନନ୍ଦ। ଏଠି ଆକ୍ଚୁଆଲି କ'ଣ ନଥାଏ ହେବା କଥା। କ'ଣ ନଥାଏ? ଦୁଃଖ ନଥାଏ, ଉଦ୍ବେଗ ଥାଏ, ଉତ୍କଣ୍ଠା ଥାଏ, ଆନନ୍ଦ ଥାଏ। ଠିକ ଅଛି, ତ ସମସ୍ତେ ଏଠି ବି କହୁଛ। ମନରେ ବହୁତ ଉତ୍କଣ୍ଠା ଥାଏ, ଉଦ୍ବେଗ ବି ହେବ, ଏକ୍ସାଇଟମେଣ୍ଟ, ଏକ୍ସାଇଟମେଣ୍ଟ ଏ ହେବ। ତ ଏଠି ଆକ୍ଚୁଆଲି କ୍ୱେଶ୍ଚନ ଭୁଲ ଅଛି, କ'ଣ ନଥାଏ? ଦୁଃଖ ନଥାଏ। ହେଲା, ଏଠି ଦୁଃଖ ନଥାଏ ହେଇଥାନ୍ତା। ବୁଝିପାରିଲ? ପ୍ରଶ୍ନଟା ଭୁଲ ଦେଇଛି, ଏଠି ଦୁଃଖ ନଥାଏ ହେବା କଥା। ବାକି ଉଦ୍ବେଗ ଯୋଉଟା କହୁଛି ଏକ୍ସାଇଟମେଣ୍ଟ, ଏକ୍ସାଇଟମେଣ୍ଟ ଥାଏ ନା ନାଇଁ? ମାନେ ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ ବସିବ, ତ ଏଠି ଏ ବି ହେବ, ବି ବି ହେବ, ସି ଡି ବି ହେବ। ତ ବର୍ତ୍ତମାନ ଜାପାନ ଟାଇମ୍ ଦେଖିବା। 12ଟା 3 ହେଇଛି। ଦେଖ, 12ଟା 3। ବର୍ତ୍ତମାନ ଆମର କେତେଟା ହେଇଛି? 8ଟା 33। 8ଟା 33। ଏଥିରେ ଯଦି 3 ଘଣ୍ଟା 30 ମିନିଟ୍ ମିଶେଇଦେବା, 3 3 6, ରହିଲା ଗୋଟେ ଘଣ୍ଟା, 8 3 11 12 ହେଲା ନା ନାଇଁ? 12 ଘଣ୍ଟା 3, ବୁଝିପାରିଲ ତ? 3 ଘଣ୍ଟା 30 ମିନିଟ୍ ଡିଫରେନ୍ସ ରହିଥାଏ। ସେଠି ରାତି 12ଟା ହେଇଗଲାଣି। ଏବେ ଯିବା 50 ନମ୍ବର କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍, ତାପରେ ଆଉ ଗୋଟେ ଚାପ୍ଟର ପଢିବା। ଛାତ୍ରୀ ଶବ୍ଦରୁ ଛାତ୍ର, ଶିକ୍ଷୟିତ୍ରୀରୁ କ'ଣ ହେବ? ବହୁ ଜଣଙ୍କର ଉତ୍ତର ଆସିଗଲାଣି, ଭେରି ଗୁଡ୍। ବହୁତ ବଢିଆ, ଶିକ୍ଷକ। ତ ଏଇଟା ଥିଲା ଜାପାନ ଅନୁଭୂତି। ଦେଖିଲ, କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ଜାଣିଲେ। ସନାତନ ପଣ୍ଡା କେବେ ଯାଇଥିଲେ, ସେ ଆମର ସଂଯୋଜିକାଙ୍କର ନାମ କ'ଣ ଥିଲା, କେତେ ବର୍ଷ ପର୍ଯ୍ୟନ୍ତ ବାଧ୍ୟତାମୂଳକ ଶିକ୍ଷା ଅଛି, କେଉଁ ବିଷୟକୁ ସେମାନେ ଗୁରୁତ୍ୱ ଦିଅନ୍ତି, ଏଇସବୁ ଜିନିଷ ଆମେ ଶିଖିଗଲେ। ତାପରେ ନେକ୍ସଟ ଚାପ୍ଟର ପୁଣି ପଢିବା। ଓକେ, ଏହି ଓଡ଼ିଆ ଚାପ୍ଟର ଯେଉଁ ଅଛି, ଯେ ଥାଏ ପର ଉପକାରେ, ଏଥିରୁ ବି କିଛିଟା କ୍ୱେଶ୍ଚନ୍ ଅଛି ଯାହାକି ଇମ୍ପୋର୍ଟାଣ୍ଟ ଅଛି। ବେଶୀ କ୍ୱେଶ୍ଚନ୍ ନାହିଁ, ତ ଶୀଘ୍ର ଶୀଘ୍ର କମ୍ପ୍ଲିଟ୍ କରିଦେବା। ଚାଲ, 1 ନମ୍ବର ପ୍ରଶ୍ନ ସମସ୍ତଙ୍କ ସାମ୍ନାରେ। ମେକରଣ ବୃଦ୍ଧ ହୋଇଗଲା ପରେ କେଉଁ ଦୁଇଟି ପଶୁ ଦ୍ୱାରା ଜଳ ବଣ୍ଟନ କରୁଥିଲେ? କ୍ୱେଶ୍ଚନ୍ ନମ୍ବର 1, ଉତ୍ତର ଦିଅ। ଆରେ, କ୍ଲାସ୍ କାହିଁ ସାରିବାନି? ଏବେ ସରିବନି କ୍ଲାସ୍, କାରଣ ଆମର ବୃତ୍ତି ଏକ୍ଜାମ ପାଇଁ ଟାଇମ୍ କମ୍ ରହିଛି। ତ ଆମେ ଶୀଘ୍ର ଶୀଘ୍ର କୋର୍ସ କମ୍ପ୍ଲିଟ୍ କଲେ ଟିକେ ରିଭିଜନ କରିବା। ମେକରଣ ବୃଦ୍ଧ ହୋଇଗଲା ପରେ କେଉଁ ଦୁଇଟି ପଶୁ ଦ୍ୱାରା ଜଳ ବଣ୍ଟନ କଲେ? ଗଧ ଏବଂ କୁକୁର। ଭେରି ଗୁଡ୍, ସି ହେବ ରାଇଟ୍ ଆନ୍ସର। ଗଧର ନାଁ ଥିଲା ମୋତି, କୁକୁରର ନାଁ ଥିଲା ଲାଲା। ମୋତି, ଲାଲା। ଠିକ ଅଛି, ଭେରି ଗୁଡ୍, 1 ନମ୍ବର ସି। ପ୍ରଶ୍ନ ନମ୍ବର 2, ମେକରଣ ପାଳିଥିବା କୁକୁରର ନାମ କ'ଣ ଥିଲା? ଏଠି ପିଲାମାନେ ବହୁତ ଜଣ ଭୁଲ କରନ୍ତି। 2 ନମ୍ବର କ୍ୱେଶ୍ଚନ, କୁକୁରର ନାମ କ'ଣ ଥିଲା? ଓକେ, ତେଜସ୍ୱିନୀ ଉତ୍ତର ଦେଇସାରିଲେଣି, ବାକିମାନେ ବି ଦେଇଦିଅ। ପୂର୍ବୀ ପ୍ରତିଭା, ପ୍ରିୟଦର୍ଶିନୀ, ପ୍ରତ୍ୟୁଷା, ନିଂସା, ଚିତ୍ତରଞ୍ଜନ, ତେଜସ୍ୱିନୀ। Okay, very good. ତ ଏଠି ଦେଖ, ଆମେ ଜାଣିଛେ ମୋତି ହେଉଛି ଗଧ, ଗଧ ନା ଲାଲା ହେଉଛି କୁକୁର ବୋଧେ। ହଁ ନା ନାଇଁ? ମୋତି ହେଉଛି ଆମର ଗଧ ଆଉ ଲାଲା ହେଉଛି କୁକୁର। 2 ନମ୍ବର, ମୋତି ହେଉଛି କୁକୁର, ଲାଲା ହେଉଛି ଗଧ। ଠିକ ଅଛି, ମୋତି ଲାଲା, ଲାଲା ହେଉଛି କୁକୁର, କୁକୁର ମୋତି। No sir, Moti is dog. ଠିକ ଅଛି, ମୋତି ହେଇଗଲା କୁକୁର, ଲାଲା ହେଉଛି ଡଗ୍, ଆମର ଗଧ। କୁକୁର ଗଧ ଉଲ୍ଟା ଆମେ ପଢୁଛେ। ଠିକ ଅଛି, ତାହେଲେ ଏଠି ମନେ ରଖିବ ମୋତି ହେବ ରାଇଟ୍ ଆନ୍ସର। ମୋତି ହେଉଛି ଡଗ୍। ତାକୁ ମନେ ରଖିବା ପାଇଁ କ'ଣ କରିବା? ଡଙ୍କି ଲାଲା, LDMD ହେଲା। ଏଇଟା ପ୍ରଥମଟା ଡଙ୍କି, ସେକେଣ୍ଡଟା ଡଗ୍, LDMD। ଠିକ ଅଛି, ଚାଲ। ମେକରଣ ପାଲିଥିବା ଗଧର ନାମ କ'ଣ? ଏବେ ଆମେ ଗଧର ନାମ ଜାଣିପାରିବା, ସମସ୍ତେ ଜାଣିପାରିବା ଗଧର ନାମ। ଗଧ ହେଇଗଲା କ'ଣ? ଲାଲା। ଠିକ ଅଛି, ମୁଁ ବି କନଫ୍ୟୁଜନ ଥିଲି ସେଠି, ସମସ୍ତେ କନଫ୍ୟୁଜନ ହୁଅନ୍ତି, ସେଥିପାଇଁ କହୁଛି ଏଇ କ୍ୱେଶ୍ଚନଟା ଟିକେ ମନେ ରଖିବ। କୁକୁର ହେଉଛି ମୋତି ଆଉ ଲାଲା ହେଉଛି ଗଧ। ମେକରଣ ବଞ୍ଚି ରହୁଥିଲେ କିପରି? ମେକରଣ କେମିତି ବଞ୍ଚୁଥିଲେ, କ'ଣ କରୁଥିଲେ ମେକରଣ? ମେକରଣଙ୍କର କାମ କ'ଣ ଥିଲା, ସେ କି କାମ କରୁଥିଲେ?
ଭିକ୍ଷାବୃତ୍ତି କରୁଥିଲେ, ଚାଷବାସ କରୁଥିଲେ, ରାଜାଙ୍କ ଠାରୁ ଦାନ ନେଉଥିଲେ, ଅନ୍ୟ ଚାଷୀମାନଙ୍କ ଉପରେ ନିର୍ଭର କରୁଥିଲେ। ଏ ହେବ କରେକ୍ଟ ଆନ୍ସର, ସେ ଭିକ୍ଷାବୃତ୍ତି କରୁଥିଲେ। 5 ନମ୍ବର, ମେକରଣ ମରଣ ମୁହଁରୁ ମୁକୁଳି ଆସୁଥିବା ମଣିଷମାନଙ୍କ ମୁହଁରେ ହସ ଫୁଟାଇଲେ କିପରି? କ'ଣ କରିକି ମେକରଣ ଲୋକଙ୍କ ମୁହଁରେ ହସ ଫୁଟଉଥିଲେ? 5 ନମ୍ବର, ଶୀଘ୍ର ଶୀଘ୍ର କହିବା। ସେମାନଙ୍କୁ ଶୋଷ ବେଲେ ଜଳଦାନ କରିକି, ଡି। 9 ନମ୍ବର କ୍ୱେଶ୍ଚନ, ମେକରଣ କେଉଁଠାରେ ତପସ୍ୟା କରୁଥିଲେ ମନେ ଅଛି? 6 ନମ୍ବର କ୍ୱେଶ୍ଚନ ଅଛି, ଦତ୍ତାତ୍ରେୟ ମେକରଣଙ୍କୁ କି ଉପଦେଶ ଦେଲେ? ଦତ୍ତାତ୍ରେୟ ତାଙ୍କର ଗୁରୁ ଯିଏ ମେକରଣଙ୍କୁ କ'ଣ ଆଡଭାଇସ୍ ଦେଇଥିଲେ, କ'ଣ ଉପଦେଶ ଦେଇଥିଲେ? 6 ନମ୍ବର। ସି ହେବ, ଓକେ, ସି ହେବ, ଜଳ ଆଣି ମରୁଭୂମିରେ ତୃଷାର୍ତ୍ତଙ୍କୁ ଦେବା ପାଇଁ କହିଥିଲେ। 7 ନମ୍ବର, ମେକରଣ ଦତ୍ତାତ୍ରେୟଙ୍କୁ କ'ଣ ପଚାରିଲେ? ତପସ୍ୟାର ଫଳ କେବେ ମିଳିବ, ତପସ୍ୟା ପରେ କ'ଣ କରିବି, ତପସ୍ୟା କାହିଁକି କଲି, କୁଶଳ ପ୍ରଶ୍ନ। କ'ଣ ଗୋଟେ ପଚାରିଥିଲେ ଦତ୍ତାତ୍ରେୟଙ୍କୁ ଯେ ସେ ତପସ୍ୟା ପରେ କ'ଣ କରିବି ବୋଲି ପଚାରିଥିଲେ। 7 ନମ୍ବର ବି ହେବ। ତପସ୍ୟା ପରେ କ'ଣ କରିବେ ପଚାରିଲେ, ତ ଦତ୍ତାତ୍ରେୟ କହିଲେ ଯେ ତୁମେ ଯାଇକି କ'ଣ ଶୋଷିଲା ଲୋକଙ୍କୁ ଜଳ ଦାନ ଦିଅ, ମରୁଭୂମିରେ ଲୋକଙ୍କୁ ଜଳ ଯୋଗାଅ। 8 ନମ୍ବର, ଦତ୍ତାତ୍ରେୟ ମେକରଣଙ୍କ ପାଖରେ ପହଞ୍ଚି କ'ଣ କଲେ? ଦତ୍ତାତ୍ରେୟ ମେକରଣଙ୍କ ତପସ୍ୟା ଦେଖିଲେ, ତାଙ୍କ ପାଖକୁ ପହଞ୍ଚିକି କ'ଣ କରିଥିଲେ? ଆଶୀର୍ବାଦ କଲେ, ବିସ୍ମୟ ପ୍ରକାଶ କଲେ, ନିନ୍ଦା କଲେ, ପ୍ରଶଂସା କଲେ। ତାଙ୍କୁ ଆଶୀର୍ବାଦ ଦେଇଥିଲେ ନା, ବିସ୍ମୟ ସରି ଆଶୀର୍ବାଦ ଜାଗାରେ ମୁଁ ଏଠି ହାଇ କରିଦେଇଛି ପାସ୍। ରାଇଟ୍ ଆନ୍ସର ହେବ କେତେ? ତାଙ୍କୁ ଆଶୀର୍ବାଦ ଦେଇଥିଲେ। 9 ନମ୍ବରକୁ ଯିବା। ଶିଷ୍ୟ ମେକରଣ କଠୋର ତପସ୍ୟା କରୁଥିବା ଜାଣି ଗୁରୁ ଦତ୍ତାତ୍ରେୟଙ୍କ ମନରେ କି ଭାବ ଜାତ ହେଲା? କ'ଣ ଭାବିଲେ ସିଏ ନା ଆନନ୍ଦ ହେଇଗଲେ ସେ। 9 ନମ୍ବର, ଟାଇମ୍ ନେବାନି, ଟିକେ ଶୀଘ୍ର କହିବା। 9 ନମ୍ବର ଡି ହେବ। 10 ନମ୍ବର କ୍ୱେଶ୍ଚନ, ଶୋଷ ହେଲେ ମେକରଣ କ'ଣ ପିଉଥିଲେ? ଯେତେବେଳେ ମେକରଣଙ୍କୁ ଶୋଷ ହେଉଥିଲା ସେ କ'ଣ ପିଉଥିଲେ? ଝରଣାର ପାଣି। 10 ନମ୍ବର କ'ଣ ହବ? ଓକେ, ଶ୍ରିୟାକମ୍ପା, ପ୍ରିୟମ୍ବଦା, ବେବିନା, ଚିତ୍ତରଞ୍ଜନ, ଯଜ୍ଞଶ୍ରୀ, ରଶ୍ମିରଞ୍ଜିତା, ବହୁତ ବଢ଼ିଆ। ସି ହେବ କରେକ୍ଟ ଆନ୍ସର, ଝରଣାର ପାଣି ପିଉଥିଲେ। 11 ନମ୍ବର ପ୍ରଶ୍ନ, ଖାଇଲା ପୁଅ ଝିଅ ରଙ୍କ ନୁହନ୍ତି ପ୍ରତ୍ୟୁଷା କିଏ କ୍ରିୟାପଦ ଅଟେ? ପ୍ରଶ୍ନଟିକୁ ଠିକ ଭାବେ ବୁଝ। 11 ନମ୍ବର ନିଂସା ସିଂ, ଭେରି ଗୁଡ। ଏଠି ଉତ୍ତର ଦେଖିବା କାହାର କରେକ୍ଟ ହେଉଛି। ରାଇଟ୍ ଆନ୍ସର ହେବ ନୁହନ୍ତି, ଡି। ଯେମିତି ଦେଖ, ରୋଗୀ ଲୋକ, ରୋଗୀ ଲୋକ, ରୋଗୀଟା ହେଉଛି ବିଶେଷଣ, ବିଶେଷଣ। ଠିକ ସେମିତି ଖାଇଲା ପୁଅ, ଏଠି ଖାଇଲା ହେଉଛି ବିଶେଷଣ, ଗୋଟେ କ୍ରିୟା ନୁହଁ, ନୁହନ୍ତି କ୍ରିୟା ହେବ। ହେଲା, ରାଇଟ୍ ଆନ୍ସର ହେବ ଡି। 11 ନମ୍ବର ପିଲାମାନେ ଡି ହେବ କରେକ୍ଟ ଆନ୍ସର। ଖାଇଲା ପୁଅ, ହଜିଲା ଜିନିଷ, ନାଚିଲା କଣ୍ଢେଇ, ଏଇଟା ମୋର ଗୋଟେ ବିଶେଷଣ। ଏ ଲୋକ ବିଷୟରେ ବୁଝଉଛି, ପୁଅ ବିଷୟରେ ବୁଝଉଛି, ପୁଅ ଖାଇଲା ନୁହଁ ଏଠି। ତ 12 ନମ୍ବର, ସ୍ୱାଗତ କାହା କାହାକୁ ମିଶିକି ହେବ? ସ୍ୱାଗତ, ସୁମନ, ସୁବିଧା, ସୁଆଗତ, ଭଲ ଭାବରେ ଆସିବା, ସ୍ୱାଗତ, ସମସ୍ତଙ୍କୁ ଠିକ ଭାବରେ ଡାକିବା, ତାକୁ ଆମେ ସ୍ୱାଗତ କହୁଛେ। ସୁ କହିଲେ ଭଲ ହେଲା, ତ ଏଠି ବି ହେବ ସଠିକ ଉତ୍ତର, ସୁଆଗତ, ସ୍ୱାଗତ। 13 ନମ୍ବର, ମୁଁ କହୁଛି ନା ଶୁଦ୍ଧ ଶବ୍ଦ ପଢ଼ିବ ସମସ୍ତେ ବୋଲି, ଏଇଟା ସହଜ ଅଛି। ଶିକ୍ଷାର୍ଥୀ କେଉଁଟା ଅଛି 13 ନମ୍ବର? ବି, ଭେରି ଗୁଡ୍। 13 ନମ୍ବର ବି, ଏଇଟା ସହଜ ଅଛି, କିନ୍ତୁ ଡିଫିକଲ୍ଟ ଆସିବ, ତାକୁ ପଢ଼ିବ। 14 ନମ୍ବର, ଓଢ଼ଣୀ ଶବ୍ଦରୁ ଓଢ଼ାଇଲେ, ଘୋଡ଼ଣୀ ଶବ୍ଦରୁ କ'ଣ ହେବ? 14 ନମ୍ବର, ଓଢ଼ଣୀରୁ ଓଢ଼ାଇଲେ, ଘୋଡ଼ଣୀରୁ ଘୋଡ଼ାଇଲେ, ଭେରି ଗୁଡ୍, ସି। ପ୍ରଶ୍ନ ନମ୍ବର 15, ଗଲାଣି ତ ଗଲା କଥାରେ ସଙ୍ଗାତ, ଏଠାରେ କ୍ରିୟାପଦ କିଏ? ଏଠି ବୁଝିକି କୁହ। 15 ନମ୍ବର, ଗଲାଣି ତ ଗଲା କଥା। ୟା ମାନେ କ'ଣ? ଯାଇ ସାରିଲାଣି, ତ ଏ ହେବ ସଠିକ ଉତ୍ତର। ଗଲା କଥା ତ, ତାକୁ ଯଦି ଗଦ୍ୟ ରୂପରେ ଲେଖିବା, ଗଲା କଥା ତ ଗଲାଣି, ଗଲାଣି କହିଲେ ଯାଇ ସାରିଲାଣି, ତ କ୍ରିୟା ହେଇଗଲା ଗଲାଣି। 15 ନମ୍ବର ଏ ହେବ ରାଇଟ୍ ଆନ୍ସର। ଏବେ ଗଲା କଥା, ଖାଇଲା ପୁଅ, ଶୋଇଲା ବାଘ, ହେଲା, ଏଇଟା ସବୁ ଗୋଟେ ବିଶେଷଣ, ତାକୁ ଆମେ ଗଦ୍ୟ ରୂପରେ ଲେଖିଦେଲେ ଗଲା କଥା ତ ଗଲାଣି, ତ ଗଲାଣି ହେଇଗଲା କ୍ରିୟା। 16 ନମ୍ବର, ଦତ୍ତାତ୍ରେୟ କିଏ ଜାଣିଛ କି? ଅତ୍ରି ଏବଂ ଅନସୂୟାଙ୍କ ପୁଅ, ଏ ହେବ ସଠିକ ଉତ୍ତର। ପ୍ରଶ୍ନ ନମ୍ବର 17, ତୁମ୍ବି କହିଲେ କ'ଣ ବୁଝ? ସେମାନେ କ'ଣ କରୁଥିଲେ? ଦୁଇଟି ତୁମ୍ବିରେ ପାଣି ଆଣୁଥିଲେ। ତୁମ୍ବି କହିଲେ କ'ଣ? ତମ୍ବା, ତମ୍ବାରେ ତିଆରି ପାତ୍ର, ଲାଉ, ଶୁଖିଲା ଲାଉର ଟାଣ ଖୋଲରେ ପ୍ରସ୍ତୁତ ପାତ୍ର। ତୁମ୍ବି କହିଲେ କ'ଣ? ଡି ହେବ ସଠିକ ଉତ୍ତର, ଶୁଖିଲା ଲାଉରେ ଟାଣ ଖୋଲରେ ପ୍ରସ୍ତୁତ ପାତ୍ର। ନେକ୍ସଟ ଆସୁଛି 18 ନମ୍ବର, ମେକରଣ ରାଜାଙ୍କୁ ଚଦରଟି ଫେରାଇଲେ କାହିଁକି? ମେକରଣ ରାଜାଙ୍କୁ ଚଦରଟି ଫେରାଇଲେ କାହିଁକି? ଚଦର ତାଙ୍କର ଦରକାର ନଥିଲା। ଆଉ 20ଟି କ୍ୱେଶ୍ଚନ୍। ଚଦର ମୂଲ୍ୟବାନ ଥିଲା, ଭୁଲ ଅଟେ। ସେ କିଛି ଗ୍ରହଣ କରିବାକୁ ଚାହୁଁନଥିଲେ, ଏଟା ବି ଭୁଲ ଅଟେ। କେଉଁଟି ନୁହେଁ, ଏଟା ତାଙ୍କର ଦରକାର ନଥିଲା। ଚଦରଟି ସେ ବୁଢ଼ା ଲୋକଙ୍କୁ ଦରକାର ଥିଲା, ସେଠାରେ ସେ ରେଷ୍ଟ କରିବେ। ପ୍ରଶ୍ନ ନମ୍ବର 19, ଚାପ୍ଟର କମ୍ପ୍ଲିଟ୍ କରିଦେବା ହେଲା, ଗୋଟେ ପାଠ ପୁଣି ସରିଯିବ। କଚ୍ଛ ରାଜ୍ୟର ରାଜା ସେ ଅଞ୍ଚଳକୁ କାହିଁକି ଆସିଥିଲେ? ରାଜା କାହିଁକି ଯାଇଥିଲେ ସେଟାକୁ? ଶିକାର କରିବାକୁ। ଭେରି ଗୁଡ୍, ବି ହେବ କରେକ୍ଟ ଆନ୍ସର। ତା ସହ ଏଠି ଗୋଟେ କ୍ୱେଶ୍ଚନ ପଚାରିବି, ମେକରଣ କେଉଁଠାରେ ତପସ୍ୟା କରୁଥିଲେ? ମେକରଣ କେଉଁଠାରେ ତପସ୍ୟା କରୁଥିଲେ? ଏଠି ମନେ ରଖିବ, କଚ୍ଛ ରାଜ୍ୟର ଗିରିନାର ପର୍ବତର ପାଦଦେଶରେ ଥିବା ଶୃଙ୍ଗରେ ସେ କ'ଣ କରୁଥିଲେ? ତପସ୍ୟା କରୁଥିଲେ। ମନେ ପକେଇବ। 20 ନମ୍ବରକୁ ଯିବା। ମେକରଣ ଗୋଟିଏ ଗଧ କୁକୁରକୁ କାହିଁକି ପୋଷିଥିଲେ? ମେକରଣ ଗୋଟିଏ ଗଧ ଏବଂ କୁକୁରକୁ କାହିଁକି ପୋଷିଥିଲେ? କାହିଁକି? ପାଣି ଆଣି ତୃଷାର୍ତ୍ତଙ୍କୁ ଦେବା ପାଇଁ। 21 ନମ୍ବର, ଯେ ଥାଏ ପର ଉପକାରେ ପ୍ରବନ୍ଧର ରଚୟିତା କିଏ? ମୁଁ କହିଛି ନା ଲେଖକ ମନେ ପକେଇବ ବୋଲି। କିଏ ଲେଖିଛନ୍ତି? ସନାତନ ପଣ୍ଡା ନୁହଁ, ସନାତନ ପଣ୍ଡା ଜାପାନ ଅନୁଭୂତି। ଶୈଲେଶ ଚନ୍ଦ୍ର ପଟ୍ଟନାୟକ ମାନିଆରୁ ମାଡାମ କ୍ୟୁରି ବୋଧେ। ତ 21 ନମ୍ବର କ'ଣ ହେବ?
ଡକ୍ଟର ରମେଶ ପତ୍ରୀ, ଏ ହେବ କରେକ୍ଟ ଆନ୍ସର। ନିତ୍ୟାନନ୍ଦ ସ୍ୱାଇଁ କ'ଣ ଲେଖିଛନ୍ତି? ନିତ୍ୟାନନ୍ଦ ସ୍ୱାଇଁ କ'ଣ ଲେଖିଛନ୍ତି ଟିକେ ମନେ ପକେଇବ ହେଲା। 22 ନମ୍ବରକୁ ଯିବା। ମେକରଣ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏବେ ବହୁତ ସହଜ ଅଛି। ଗୁଜୁରାଟର କଚ୍ଛରେ। ସି ହେବ କରେକ୍ଟ ଆନ୍ସର, ଗୁଜୁରାଟର କଚ୍ଛରେ। ବହୁତ ବଢିଆ। ଏବେ ସମସ୍ତେ 23 ନମ୍ବର ଟିକେ ଶୀଘ୍ର କହିବ, ମେକରଣ କାହାର ଶିଷ୍ୟ ଥିଲେ? ମେକରଣ କାହାର ଶିଷ୍ୟ ଥିଲେ? ଭେରି ଗୁଡ, ଦତ୍ତାତ୍ରେୟ ନା, ଡି ହେବ କରେକ୍ଟ ଆନ୍ସର। ମେକରଣ ଦତ୍ତାତ୍ରେୟଙ୍କର ଶିଷ୍ୟ ଥିଲେ। 24 ନମ୍ବର କ୍ୱେଶ୍ଚନ, ମେକରଣ କେତେ ବର୍ଷ ତପସ୍ୟା କରିଥିଲେ? ମେକରଣ କେତେ ବର୍ଷ ତପସ୍ୟା କରିଥିଲେ? ତେଜସ୍ୱିନୀ, ଏଠି 10 ବର୍ଷ ହେବନି, 12 ବର୍ଷ। ମନେ ରଖିବ, 12 ବର୍ଷ ତପସ୍ୟା କରିଥିଲେ। ହଁ, ଏଠି କାଲଭେରିଆ କାନ୍ଦୁଛି। ନିତ୍ୟାନନ୍ଦ ସ୍ୱାଇଁ, ଭେରି ଗୁଡ, କାଲଭେରିଆ କାନ୍ଦୁଛି। ଓକେ, ବହୁତ ବଢିଆ। 25 ନମ୍ବର, ମେକରଣ କେଉଁଠାରେ ତପସ୍ୟା କରୁଥିଲେ? ଦେଖ, ଏଇଟା ମୁଁ ଟିକେ ସମୟ ପୂର୍ବରୁ ପଚାରୁଥିଲି ସମସ୍ତଙ୍କୁ ଯେ ମେକରଣ କେଉଁଠାରେ ତପସ୍ୟା କରୁଥିଲେ। 25 ନମ୍ବର, ଗିରିନାର ପର୍ବତର ପାଦ ଦେଶରେ। ଗୁଜୁରାଟର କଚ୍ଛ ପ୍ରଦେଶର ବା କଚ୍ଛ ରାଜ୍ୟର ଗିରିନାର ପର୍ବତର ପାଦ ଦେଶରେ ସେ ତପସ୍ୟା କରୁଥିଲେ। 26 ନମ୍ବର ପ୍ରଶ୍ନ, ମେକରଣ କେଉଁଥିରେ କୁଡ଼ିଆ ତିଆରି କରିଥିଲେ? ଯେହେତୁ ମରୁଭୂମି ସେଟା, କ'ଣ ହେବ ରାଇଟ୍ ଆନ୍ସର? ମରୁଭୂମିରେ କୁଡ଼ିଆ କେମିତି ତିଆରି କରିଥିଲେ? ବାଲି ମାଟିରେ। Very good. 26 number C ହେବ ରାଇଟ୍ ଆନ୍ସର। 27 ନମ୍ବର, ମେକରଣ ରାଜାଙ୍କୁ ଦାନ ସ୍ୱରୂପ କ'ଣ ମାଗିଥିଲେ? ମେକରଣ ରାଜାଙ୍କୁ ଦାନ ସ୍ୱରୂପ କ'ଣ ମାଗି, ରାଜାଙ୍କୁ କ'ଣ କହିଥିଲେ ମେକରଣ? ଯେତେବେଳେ ରାଜାଙ୍କୁ ସେ ପାଣି ଦେଇଥିଲେ, ରାଜାଙ୍କୁ କ'ଣ କହିଥିଲେ? ଏହି ଅଞ୍ଚଳରେ ଆଉ ଶିକାର କରିବେନି ବୋଲି କହିଥିଲେ। ଏ ହେବ କରେକ୍ଟ ଆନ୍ସର, 27 ନମ୍ବର ଏ। 28 ନମ୍ବର, ମେକରଣ କ'ଣ ଇଚ୍ଛା ବୋଲି ସେ ରାଜାଙ୍କୁ କହିଲେ? ମେକରଣଙ୍କର କ'ଣ ଇଚ୍ଛା ଏଇଟା ଜାଣିସାରିଛେ, କ'ଣ କରିବେ ସେଠି? ଶେଷ ପର୍ଯ୍ୟନ୍ତ ପ୍ରାଣୀମାନଙ୍କର ସେବା। ମେକରଣ କ'ଣ କହିଥିଲେ ରାଜାଙ୍କୁ? ତାଙ୍କର ଇଚ୍ଛା ହେଉଛି ଲୋକମାନଙ୍କର ସେବା କରିବେ। 29 ନମ୍ବର, ମରୁଭୂମିକୁ ମେକରଣ କିପରି ପାଣି ନେଉଥିଲେ? ଏବେ ପଢୁଥିଲେ, ମନେ ପକାଅ, ଲାଉର ମୋଟା ଖୋଲପା ଯୋଉଟା। 29 ନମ୍ବର, ସେ କିପରି ପାଣି ନେଉଥିଲେ? ତୁମ୍ବି ଦୁଇଟିରେ, ତୁମ୍ବି। 30 ନମ୍ବର, ତପସ୍ୟା ସମୟରେ ସେ କିପରି ଜୀବନ ବିତାଉଥିଲେ? ତପସ୍ୟା ସମୟରେ ଝରଣା ପାଣି ପିଉଥିଲେ, ଆଉ କ'ଣ ଖାଉଥିଲେ? Priyambada, Tejaswini, Dilip Kumar Nanda, G33, Chittaranjan. Very good. କନ୍ଦମୂଳ ଖାଇ ଝରଣା ପାଣି ପିଇକି ଜୀବନ ବିତାଉଥିଲେ। ଆଉ ମାତ୍ର ଅଳ୍ପ ପ୍ରଶ୍ନ ରହିଲା, ଦେଖିଦିଅ। 31 ନମ୍ବର, ଭୋକ ହେଲେ ମେକରଣ କ'ଣ ଖାଉଥିଲେ? ଟିକେ ଶୀଘ୍ର ଶୀଘ୍ର କହିବା। ଭୋକ ହେଲେ ମେକରଣ କ'ଣ ଖାଉଥିଲେ? କନ୍ଦମୂଳ, ଫଳମୂଳ କରିବନି, କନ୍ଦମୂଳ ଖାଉଥିଲେ, ଝରଣାର ପାଣି ପିଉଥିଲେ। 32 ନମ୍ବର, ବର୍ଷାରୁ ବର୍ଷିତ ତୃଷାରୁ, ବର୍ଷାରୁ ଯଦି ବର୍ଷିତ ହେଉଛି, ତୃଷାରୁ କ'ଣ ହେବ? ତୃଷିତ ବା ତୃଷାର୍ତ।
ଏ ହେବ correct answer. Ninsha Singh very good, Chittaranjan, Hrishikesh, Bebina very good. 33 number, ମେକରଣଙ୍କର ଗୁରୁଙ୍କ ନାମ କ'ଣ? ପଢ଼ି ସାରିଛେ ତ ଦତ୍ତାତ୍ରେୟ ଅଟେ, ଟାଇମ୍ ୱେଷ୍ଟ କରିବାନି। ମେକରଣଙ୍କର ଗୁରୁଙ୍କ ନାମ ଦତ୍ତାତ୍ରେୟ। ମେକରଣ କେଉଁ ପର୍ବତର ପାଦଦେଶରେ ତପସ୍ୟା କରୁଥିଲେ? 34 ନମ୍ବର କୁହ ସମସ୍ତେ, ମେକରଣ କେଉଁଠାରେ ତପସ୍ୟା କରୁଥିଲେ? ଗିରିନା, ଓକେ, ସି। 35 ନମ୍ବର, କଚ୍ଛ ଅଞ୍ଚଳର ସାଧୁଙ୍କ ନାମ କ'ଣ ଥିଲା? କଚ୍ଛ ଅଞ୍ଚଳରେ ଯିଏ ଥିଲେ ତାଙ୍କର ନାଁ କ'ଣ ଥିଲା? ମେକରଣ ଥିଲା, ଜାଣିଛ ଏଟା। ଆଉ ମାତ୍ର 4ଟି କ୍ୱେଶ୍ଚନ। କଚ୍ଛ ଭାରତର କେଉଁ ରାଜ୍ୟରେ ଅଛି? 36, କଚ୍ଛ ଭାରତର କେଉଁ ରାଜ୍ୟରେ ଅଛି? ଗୁଜୁରାଟ ନା, ଗୁଜୁରାଟ। 37, ଆମ ଦେଶରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ୟାକୁ ସ୍କିପ୍ କରିବା, ଏବେ ଚେଞ୍ଜ ହେଇଛି, ଆଗରୁ 7ଟି ଥିଲା, ପୁଣି 8ଟି ହେଇଛି, ହେଲା। 37। 38, ଆମ ଦେଶରେ କେତୋଟି ରାଜ୍ୟ ଅଛି? ଏଟା ବି ଯଦି ଆଗରୁ ଦେଖିବା, ମଝିରେ 29 ହେଇଥିଲା, ପୁଣି ଏବେ 28ଟି ଅଛି। ବି ହେବ କରେକ୍ଟ ଆନ୍ସର। 38 ବି ହେବ କରେକ୍ଟ ଆନ୍ସର। ଆଉ ଦୁଇଟା କ୍ୱେଶ୍ଚନ, କେଉଁଟି ଠିକ୍? ଏଟା ପଢିଥିବ ଟିକେ। ଏକୀଭୂତ କେଉଁଟା ଠିକ୍ ଲାଗୁଛି? ଡି, ଓକେ, ଡି ଠିକ୍ ଲାଗୁଛି। ଲାଷ୍ଟ କ୍ୱେଶ୍ଚନ, 40 ନମ୍ବର କେଉଁଟା ଠିକ୍ ଲାଗୁଛି କହିଲ? 40 ନମ୍ବର କେଉଁଟା ଠିକ୍ ଅଛି? ଦୂରୀଭୂତ, ସି ହେବ। ଦୂର ଏମିତି ହେଇଥାଏ। ଦୂରୀଭୂତ ଏକୀଭୂତ ଆସିଲେ ମନେ ରଖିବ ଦୀର୍ଘଇକାର ଦୀର୍ଘଉକାର ରହିବ। ଦୂରୀଭୂତ ଏକୀଭୂତ ହେଲା। ତ ଠିକ ଅଛି ପିଲାମାନେ, ଆଜିର କ୍ଲାସରେ ଆମେ ଏତିକି ଡିସ୍କସ୍ କଲେ। ନେକ୍ସଟ କ୍ଲାସ୍ ଟାଇମ୍ ଟେବୁଲ ହିସାବରେ ଜଏନ୍ କରିବ ସମସ୍ତେ। ଆମେ ବୃତ୍ତି ପାଇଁ ଟୋଟାଲ କୋର୍ସ କମ୍ପ୍ଲିଟ୍ କରିଦେବା। ଓକେ, ଠିକ ଅଛି, thank you, take care.